ହେଇଯିବ, ଫୁଲ ଘିରି ଘିରି। ଗୀତା, ଗୀତା, ଏ ଗୀତା, ଏଟା ମଣିଷ ନା ପଥର? ମୁଁ ଡାକି ଡାକି ମୋ ତଣ୍ଟି ଅଠା ହେଇଗଲାଣି, ମୋ ଡାକକୁ ଶୁଭୁ ନେଇ। ହଁ, ଭଲ ଭଉଣୀ ହେଇଛି। ଆଉ ରାତି ହେଲାଣି, ଭାଇଟା ଘରକୁ ଫେରିନେଇ, ଏ ନିଶ୍ଚିନ୍ତରେ ଶୋଇଯାଇଛି। ହଉ, ଶୁଅ ଶୁଅ, ଭାଇ ଯେତେବେଳେ ନାକରେ ପାଣି ପୁରେଇବ ସେତେବେଳେ ଫୁଲ ଘିରି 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 ହେଇଯିବ।
ମଉସା, ଆପଣ କଣ ହେଇଛି?
ଯା ହଉ, ଗୋଟେ ଭଲ ବ୍ୟବସାୟ ଆରମ୍ଭ କରିଦେଇଛୁ। ଆଉ କଣ?
ମଉସା,
ମାସ ଶେଷରେ ଦରମା ପାଇବୁ, ଘରେ ସିଲେଇ କାରଖାନା, ଏତିକିରେ ପଇସା ନିଅଣ୍ଟ ହେଲା ଯେ ଭାଇଟାକୁ।
ମଉସା, ମଉସା, ଆପଣ ଜଗା କଥା କହୁଛନ୍ତି?
ନା, ବଳିଆ କଥା କହୁଛି। ପିଲା ଚାଖଣ୍ଡେ ହବ ନାହିଁ, ବେକ ଚାରିପାଖେ ଆଇନି। ମୁଁ ତା ବାପ ବୟସ ଲୋକଟା, ମତେ ସେ ଗିରି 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 କରିଦେଲା।
ମଉସା, ସକାଳୁ ଜଗା କୁଆଡ଼େ ଯାଇଛି, ସାଇ ପଡ଼ିଶା ଠାକୁର ଦାଣ୍ଡ, ମୁଁ ତାକୁ କୋଉଠି ଖୋଜି ପାଉନି, ଅଥଚ ଆପଣ କହୁଛନ୍ତି।
ଭଲ ଆ ବଳଦ ମତେ ବିନ୍ଧି ଚକରା ଷଣ୍ଢରେ ତୁ ମରିଯା।
ମଉସା, ଆପଣ ନିଜକୁ ନିଜେ କାହିଁ ଖରାପ କହୁଛନ୍ତି?
ଭଲ କେମିତି କହିବି? ଭଲ କେମିତି କହିବି? ତମେ ଭାଇ ଭଉଣୀ ଦି ଜଣ ଯାକ କେହି କାହାକୁ କମ?
ମଉସା,
ଏଇ ଦେଖ ଗୀତା, ତୁ ସତ କହିବୁ, ବିନା ସବୁଙ୍କ ଗୋଡ଼ ହାତ ଧରି ତତେ ସୁନା ସୋରୁମରେ ଚାକିରି ଦେଲି, ତୁ କୋଉଦିନ ହସିକି ମିଠା କଥା ପଦେ କହିଛୁ? ହଉ, ମତେ ନହେଲା ନାହିଁ, ବିନାଶ ବାବୁଙ୍କୁ ଛୋଟିଆ ଧନ୍ୟବାଦରେ ଜଣେଇଛୁ?
ମଉସା, ଆପଣ ଜଗା କଥା କହିବାକୁ ଆସିଛନ୍ତି ନା ବିନାଶ ବାବୁଙ୍କର ପ୍ରଶଂସା ଶୁଣିବାକୁ ଆସିଛନ୍ତି?
କାହିଁ କାହିଁ କାହିଁକି? ବିନାଶ ବାବୁ କଣ ସେ କାଟାକାର ଲୋକ ନୁହନ୍ତି? ଏ ତାଙ୍କର କଣ ଅଭାବ ଅଛି? ଟଙ୍କା, ସୁନା, ରୂପା, ଗାଡ଼ି। ଏଇ 500 ଟଙ୍କିଆ ଗାନ୍ଧୀ ମୁଣ୍ଡରେ ତତେ ପୋତି ପକେଇବେ। ହେ, ଏଇ 60 ମସିହା ଚାଳ ଘରକୁ ଭାଙ୍ଗି ଦୋମଲା ବିଲ୍ଡିଂ କରିଦେବେ। ମୋ କଥା ମାନି ତାଙ୍କ କଥା ତୁ ରାଜି ହେଇଯା।
ମଉସା, ବାବୁଙ୍କ ପାଇଁ ଯଦି ଏତେ ଚିନ୍ତା, ନିଜର କେହି ସମ୍ପର୍କୀୟ ଭଉଣୀ ଥିଲେ ରାଜି କରେଇ ଦିଅ। ମୁଁ ତାଙ୍କ ପାଖରେ ଚାକିରି କରୁଛି ବୋଲି ମୋ ମୁଣ୍ଡ ବିକି ଦେଇନି। ଯାଅ, ବାହାର ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି।
ବୋପାଲୋ ଫ, ଏ ଚକରା ଷଣ୍ଢ କଣ ଭାବିଲୁ? ଗାଁର ବୁଲା କୁକୁର। ତୁ ଚୋପା କହିଲେ ସେ ଲାଙ୍ଗଡ଼ ଯାକି ଗାଁ ଛାଡ଼ି ପଳେଇଯିବ। ଫୁଲ ଘିରି ଘିରି କରିଦେବି, ଘିରି ଘିରି। କାଲି ସକାଳୁ ତୋ ଚାକିରି ଗୋଲ ଦେଖିବା।
ସେ ଧମକରେ ଗୀତା ଡରିଯିବନି। ଭଦ୍ରଲୋକ ହେଇଥିଲେ ଚୁପଚାପ ବାହାର ଯାଅ। ରାତିରେ ଆସି ଘରେ ଝାମେଲା କରୁଛ, ଯଦି ସାଇ ଲୋକମାନେ ଜାଣନ୍ତି।
କହିଲା କଣ ନା ସାଇ ଲୋକ? ସାଇ ଲୋକଙ୍କୁ ସଫା ସଫା କହିବି ତୁ ଏ ଘରେ ଧନ୍ଦା କରୁଛୁ, ଗାଁ ଟଙ୍କାକୁ ଟିକେଟ କରିକି ଘରେ ପୁରଉଛୁ।
ମଉସା!
ଚୁପ୍, ତୋ ରଙ୍ଗ ଛଡ଼େଇଦେବି। ତୁ ମତେ କଣ ଭାବୁଛୁ କି? ଫେସନ ହବୁ ଫେସନ। ଭାଇଟା ଯାଇ ଷ୍ଟେସନରେ କୁଲି କାମ କରୁଥିଲା, ମତେ ଗୋଟେ ଖରାପ ଲାଗିଲା, ମୁଁ ତାକୁ ଘରକୁ ଆଣିଲି ବୋଲି ତୁ ମତେ ଜୋତାରେ ପିଟିବୁ? ଜୋତାରେ? ଏ ଫୁଲ ଘିରି ଘିରି କରିଦେବି, ଘିରି ଘିରି।
ଏଇ, କହ, କାହିଁକି ତୁ ଷ୍ଟେସନରେ କୁଲିଗିରି କରିଥିଲୁ? କାହିଁକି ତୋ ପାଇଁ 12 ଲୋକଙ୍କ ଠାରୁ ମତେ 12 କଥା ଶୁଣିବାକୁ ପଡିଲା? କହ, କହ କହୁଛି, କହ କହୁଛି। ମରିଯା, ମରିଯା ତୁ। ତୋ ପାଇଁ ବଞ୍ଚି ରହି ମୁଁ ଯା ଦହଗଞ୍ଜ ହଉଛି। ବାପା ମା ନାହାନ୍ତି ବୋଲି ମୁଁ ତୋତେ କୋଉଥିରେ ଅଭାବରେ ରଖିଛି? ହେଲେ କାହିଁକି, କାହିଁକି ତୁ କୁଲିଗିରି କରୁଥିଲୁ? କାହିଁକି, କାହିଁକି?
ଦିଦି, ଆଜି ରାକ୍ଷୀ ପୁନେଇ। ସବୁ ବର୍ଷ ତୁ ମୋ ହାତେ ରାକ୍ଷୀ ବାନ୍ଧୁ, ହେଲେ ମୁଁ କୋଉ ବର୍ଷ ତ ରାକ୍ଷୀ ପଇସା ଦେଇନି ଲୋ।
ସେଇଥିପାଇଁ ଷ୍ଟେସନରେ କୁଲିଗିରି କରୁଥିଲୁ ନା? ଦେଖେଇଲୁ, ଦେଖା।
ନାଇଁ ଦି, ନାଇଁ।
କେତେ ଟଙ୍କା ରୋଜଗାର କରୁଛୁ? ଆରେ ଦେଖା କହୁଛି।
ନାଇଁ ଦି, ନାଇଁ।
ଦେଖା, ଦେଖା କହୁଛି।
ଦିଦି, ଜଣେ ବାବୁଙ୍କର ଓଜନିଆ ବସ୍ତାଟା ମୁଣ୍ଡରେ ବୋହି ବୋହି ନେଲା ଭଳି ବାଟରେ ପଡ଼ିଗଲି। ସେ ବାବୁ ମତେ ପଇସା ଦେଲେନି ଲୋ, ଓଲଟି ବାଡ଼େଇଲେ।
ଜଗା, ଜଗା, ମୋ ଭାଇ ଏତେ ଏତେ ଛୋଟ। ଜଗା, ତୋ ହାତ, ତୋ ଗୋଡ଼, ହେଇ ଏ ଜଗା, ଏସବୁ କଣ ହେଇଛି?
କିଛି ନୁହଁ ଲୋ ଦିଦି, ତଳେ ପଡ଼ିଯାଇଥିଲି।
କାଲି ସକାଳକୁ ଭଲ ହେଇଯିବନି? ଆ, ତୁ ଆଗ ମତେ ରାକ୍ଷୀ ପିନ୍ଧେଇ ଦେବୁ।
ଜଗା, ତୁ ମତେ କଥା ଦେ ଜଗା, ଆଜିଠାରୁ ତୁ ଆଉ କେବେ ବି ଷ୍ଟେସନକୁ ଯିବୁନି। ମତେ ପଇସା ଦେବୁ ସେଇଦିନ ଯୋଉଦିନ ତୁ ପାଠ ପଢ଼ି ବଡ଼ ମଣିଷ ହବୁ।
ତୁ ବି ମତେ କଥା ଦେ ଦିଦି, ସବୁ ବର୍ଷ ଭଳି ଆଜି ବି ସେ ରାଜାରାଣୀ ଗପ କହିବୁ।
ଜଗା, ଜଗା,
କହିବୁ ନା? ନହେଲେ ମୁଁ ତୋ କଥା ଜମା ରଖିବିନି।
ଜଗା।
ଗୋଟିଏ ଥିଲା ରାଜା, ଗୋଟିଏ ରାଣୀ, ଦୁହେଁ ତ ଦୁହିଁଙ୍କର ମଥାର ମଣି। ଗୋଟିଏ ତାଙ୍କ ପୁଅ, ଗୋଟିଏ ଝିଅ, ସରଗ ଫୁଲ ପରି ତାଙ୍କ ମମତା ସ୍ନେହ। ଲା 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 ଲା। ଅଭିମାନିନୀ ମୋ ଗେହ୍ଲେଇ ଭଉଣୀ, ରୁଷିଲେ ଦୁନିଆ ରୁଷେ। ହସିଦେଲେ ଥରେ ଗୀତା ଦିଦି ମୋର, ଆକାଶରେ ଜହ୍ନ ହସେ। ରାଗିବୁ ନାହିଁ, ରୁଷିବୁ ନାହିଁ, ରାଗିବୁ ନାହିଁ, ରୁଷିବୁ ନାହିଁ, ନହେଲେ ପଡ଼ିବ କଟି। ବୋଲେ ହୁଟି, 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 ବୋଲେ ହୁଟି।
ଗୀତା, ଗୀତା, ଏ ଗୀତା, ଶୀଘ୍ର କବାଟ ଖୋଲ। ଗୀତା, ଶୀଘ୍ର କବାଟ ଖୋଲ।
କିଏ?
ମୁଁ ବିକାଶ, ଗୀତା।
ବିକାଶ?
ହଁ ଗୀତା, ଶୀଘ୍ର କବାଟ ଖୋଲ।
ବିକାଶ, ଏତେ ରକ୍ତ କଣ ହେଇଛି?
ପୋଲିସ ଫାୟାରିଂରୁ ଅଳ୍ପ କି ବଞ୍ଚି ଯାଇଛି।
ପୋଲିସ?
ହଁ ଗୀତା।
ତାମାନେ ତମେ?
ନାଇଁ ନାଇଁ ଗୀତା, ତ ମତେ ସେମିତି କିଛି ଭାବନି। ମୋ ଜୀବନର ପ୍ରଥମ ଥର ପାଇଁ ମୋ ଅନିଚ୍ଛା ସତ୍ତ୍ୱେ।
ଥାଉ ବିକାଶ, ମୁଁ ଛୋଟ ପିଲା ନୁହଁ। ତମକୁ ବିଶ୍ୱାସ କରି ମୋର ଭୁଲ ହେଇଯାଇଛି।
ନାଇଁ ଗୀତା, ମତେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ସିନା ତମକୁ ବୁଝିଯିବି, ହେଲେ ସମାଜ, ଏ ସମାଜ ତମକୁ ସହଜରେ ଗ୍ରହଣ କରିବନି। ପୋଲିସ ଫାଇଲେ ତମେ ଜଣେ କ୍ରିମିନାଲ ପରିଚୟ ନେଇ ବଞ୍ଚି ରହିବ, ଆଉ ମୋ ପିଲାଟାକୁ ଏ ଦୁନିଆ କେବେ ଭଲ ଦୃଷ୍ଟିରେ ଦେଖିବନି।
ଆମ ପିଲା?
ହଁ ବିକାଶ, ମୁଁ ତମ ପିଲାର ମା ହବାକୁ ଯାଉଛି।
କଣ କହିଲ ଗୀତା? ତମେ କଣ କହିଲ? ସତ କହୁଛ ଗୀତା? ମୁଁ ବାପା ହେବି? ଓ ଗୀତା!
ନା, ଜଣେ ସ୍ମଗଲର କଳାବଜାରୀ ବାପର ପରିଚୟ ନେଇ ବଞ୍ଚିବା ଅପେକ୍ଷା ମୁଁ ଏ ପିଲାଟାକୁ ଜନ୍ମ ଦେବା ପୂର୍ବରୁ ମାରିଦେବି।
ନାଇଁ ଗୀତା, ନାଇଁ, ତମେ ସେ ଭୁଲ କରନି ଗୀତା, ତମେ ସେ ଭୁଲ କରନି। ସେ ପିଲା ଆମ ଭଲ ପାଇବାର ସନ୍ତକ। ମୁଁ ତାକୁ କେବେ ଏ ସମାଜ ଆଖିରେ ଛୋଟ ହେବାକୁ ଦେବିନି।
ସେ ଭରସା ମୋର ତମ ଉପରୁ ତୁଟି ଯାଇଛି ବିକାଶ।
ଗୀତା!
ବିବାହ ପୂର୍ବରୁ ମା ହେଇ ମୁଁ ମୋ ନାଁର ପବିତ୍ରତାକୁ ନଷ୍ଟ କରିଦେଇଛି, ମୁଁ ମୋ ନାରୀତ୍ୱକୁ କଳଙ୍କିତ କରିଦେଇଛି।
ନାଇଁ ଗୀତା, ନାଇଁ, ତମେ କିଛି ଭୁଲ କରିନ। ତମର କିଛି ଅସୁବିଧା ହବନି। ମୁଁ ତମକୁ କଥା ଦଉଛି, ଆସନ୍ତାକାଲି ସକାଳେ ମୁଁ ତମକୁ ମନ୍ଦିରରେ ବିବାହ କରି ଆମ ଘରକୁ ବୋହୂ କରି ନେଇଯିବି।
ନା।
ହଁ ଗୀତା, ହଁ।
ପୂର୍ଣ୍ଣ କଳସୀ ଭିତରେ ଯେତେବେଳେ ହଳହଳ ବିଷର ସନ୍ଧାନ ମିଳିଛି, ଠାକୁର ଭାବି ତାକୁ ମୁଣ୍ଡିଆ ମାରିବା ଅପେକ୍ଷା ପଥର ଭାବି ମୁଣ୍ଡ ଛେଚି ରକ୍ତାକ୍ତ ହବାକୁ ମୁଁ ଅଧିକ ପସନ୍ଦ କରିବି।
ଗୀତା!
ନା, ଗୀତାର ଶବ୍ଦକୁ ଉଚ୍ଚାରଣ କରିବା ପାଇଁ ତମେ ଅଯୋଗ୍ୟ।
ଗୀତା!
ଗୀତାର ସ୍ପର୍ଶରେ ପାପି ତପି ହେଇଯାଏ, ଗୀତାର ଭାଷା ଉଚ୍ଚାରଣ କରି ନାସ୍ତିକ ଆସ୍ତିକ ହେଇଯାଏ। କିନ୍ତୁ ତମେ ସେଇ ଗୀତା ନାମ ଧରି ଏ ସରଳ ଝିଅଟା ସହିତ ଏତେ ଦିନ ମିଶିଲା ପରେ ବି ତମେ ମଣିଷ ହୋଇପାରିନା, ତମେ ଅମଣିଷ ହେଇଯାଇଛ।
ଅମଣିଷ?
ହଁ, ତମେ ଜଣେ ଅମଣିଷ ହେଇଯାଇଛ, ଅମଣିଷ।
ଗୀତା, ଦେଖ ଗୀତା, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଗୋଟେ ଭୁଲ ଥାଏ, ଆଉ ସେ ଭୁଲକୁ ସୁଧାରିବା ପାଇଁ ଯାଉଥିବା ଏ ମଣିଷଟାକୁ ତମେ ବିଶ୍ୱାସ ନ କରି ଅବିଶ୍ୱାସର ବଳୟ ଭିତରେ ବାନ୍ଧି ପକେଇଲେ ସେ ଅଣନିଶ୍ୱାସୀ ହେଇଯିବ ଗୀତା, ସେ ଅଣନିଶ୍ୱାସୀ ହେଇଯିବ। ଏ ଗୀତା, ତମେ ମତେ ବୁଝିବା ପାଇଁ ଚେଷ୍ଟା କର, ମୋ ଅସହାୟତାକୁ ତମେ ଥରେ ଅନୁଭବ କର। ଦେଖିବ ଗୀତା, ତମ ବିକାଶ ତମର ସବୁଦିନ ପାଇଁ। ହଁ ଗୀତା,
ଖାଲି କଥାରେ କହିଲେ ହବନି, ତମକୁ ମୋ ମୁଣ୍ଡ ଉପରେ ହାତ ରଖି କହିବାକୁ ହବ।
ମାନେ?
ଆଜିଠାରୁ ତମେ କୌଣସି କଳା ଧନ୍ଦାରେ କେବେ ବି ହାତ ଦବନି। କଣ ପାରିବ?
ହଁ ଗୀତା, ମୁଁ ତୁମକୁ କଥା ଦଉଛି, ଆଜିଠାରୁ କୌଣସି କଳାଧନ୍ଦାରେ ମୁଁ ହାତ ଦେବିନି। କଣ ଏଥର ଖୁସି ତ?
ବିକାଶ,
ଗୀତା,
ବିକାଶ, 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 ତମର କିଛି ହବନି। ବିକାଶ, ବିକାଶ,
ଗୀତା, ଗୀତା, ମୁଁ ପାରିଲିନି ଗୀତା, ମୁଁ ପାରିଲିନି।
ବିକାଶ, ବିକାଶ, ତମେ କୁହନି।
ତମେ ଠିକ କହୁଥିଲ ଗୀତା, ମତେ ତମେ ବିଶ୍ୱାସ କରି ଭୁଲ କରିଛ ଗୀତା।
ବିକାଶ, ନାଇଁ ବିକାଶ, ତମେ ସେମିତି କୁହନି, ତମର କିଛି ହବନି ବିକାଶ, କିଛି ହବନି ତମର।
ମୁଁ ପାରିଲିନି ଗୀତା,
ବିକାଶ,
ତମ
ବିକାଶ,
ପିଲାର ବାପ ବୋଲି ପରିଚୟ ଦେଇପାରିଲିନି।
ବିକାଶ, ତମେ ସେମିତି କୁହନି ବିକାଶ।
ମତେ କ୍ଷମା କରିଦବ ଗୀତା, ମତେ ତମେ ମତେ।
ବିକାଶ, ଉଠ ବିକାଶ, ଉଠ ବିକାଶ, ତମ ଗୀତା ଡାକୁଛି। ବିକାଶ, ଜଗା, ଏ ଜଗା, ଜଗା, ଉଠ, ଉଠ ଜଗା, ଜଗା, ଆ, ଆ ଜଗା।
Order, order, order. ଉଭୟ ଆଡଭୋକେଟମାନଙ୍କ ଯୁକ୍ତି, ସାକ୍ଷୀମାନଙ୍କର ସାକ୍ଷ୍ୟ ଏବଂ ଗୀତା ପ୍ରଧାନ ଓ ବିନାଶ ବଳିୟାର ସିଂହର ଏଫଆଇଆରକୁ ଭିତ୍ତି କରି କୋର୍ଟ ଦୃଢ଼ ନିଶ୍ଚିତ ହେଲା ଯେ ଗୀତା ପ୍ରଧାନଙ୍କ ଘରେ ମୃତ୍ୟୁବରଣ କରିଥିବା ବିକାଶ ବଳିୟାର ସିଂହର ହତ୍ୟାକାରୀ ରାଜୁ ପ୍ରଧାନଙ୍କ ବାଲ୍ୟବନ୍ଧୁ ଜମେଶ ବସ୍ତିଆ। ଭାରତୀୟ ପିଙ୍ଗଳ କୋଡ ଦଫା 302 ଧାରା ଅନୁସାରେ ଅପରାଧୀ ଜମେଶ ବସ୍ତିଆଙ୍କୁ ଅଦାଲତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା।
ସାର୍, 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 ମୁଁ ଏବେ ଡକ୍ଟର ବାବୁକୁ କେମିତି କହିବି ମୁଁ ବିବାହ ପୂର୍ବରୁ ମା ହେବାକୁ ଯାଉଥିଲି? ନା, ଏ ପରିସ୍ଥିତିରେ ମୋତେ ସବୁ ସତ କଥା କହିବାକୁ ପଡ଼ିବ। ମୋ ଜଗାର ଭବିଷ୍ୟତ ପାଇଁ, ଏ ସମାଜ ଆଖିରେ କଳଙ୍କକୁ ଲୁଚେଇବା ପାଇଁ ମୁଁ ବିକାଶକୁ ଭୁଲିଯିବି, ଭୁଲିଯିବି ବିକାଶକୁ। ନମସ୍କାର ସାର୍।
କିଏ ତମେ? ଏ ଝଡ଼ ବର୍ଷା ରାତିରେ କାହାର କ'ଣ ହେଇଛି?
ସାର୍, ମୁଁ ଗୀତା।
ମୁଁ ତମ ନାଁ ଜାଣିବାକୁ ଚାହୁଁନି। ପେସେଣ୍ଟ କୋଉଠି?
ସାର୍, ମାନେ ପେସେଣ୍ଟ ମୁଁ ନିଜେ।
ହ୍ୱାଟ୍? ତମେ? କ'ଣ ହେଇଛି ତମର?
ସାର୍, ମାନେ
ଦେଖ, ରାତି ଅନେକ ହେଲାଣି, ମୁଁ କ୍ଲିନିକ୍ ବନ୍ଦ କରିବି। କୁହ, ତମର କ'ଣ ହେଇଛି?
ମାନେ ମୁଁ ଅପରେସନ କରିବି।
What? Operation କରିବ?
ହଁ ସାର୍, ମୋ ଗର୍ଭରେ ବଢୁଥିବା ଶିଶୁଟିକୁ ମୁଁ ନଷ୍ଟ କରିଦେବାକୁ ଚାହେଁ।
ନୋ, ତମେ ଭୁଲ ଠିକଣାକୁ ଆସିଛ। ଜଣେ ଡକ୍ଟର ଶତ ଚେଷ୍ଟା କଲେ ବି ଗୋଟାଏ ଜୀବନ ସୃଷ୍ଟି କରିପାରିବନି, ସେ ତାକୁ ନଷ୍ଟ କରିବ କୋଉ ଅଧିକାରରେ?
ପ୍ଲିଜ ସାର୍, ସାର୍ ମତେ ବି ବିପଦରୁ ଉଦ୍ଧାର କରନ୍ତୁ। ଏ ଦୁନିଆରେ ମତେ ବଞ୍ଚି ରହିବାକୁ ଦିଅନ୍ତୁ ସାର୍।
ନୋ, କୌଣସି ପରିସ୍ଥିତିରେ ମୁଁ ଏ କେସ୍ ଟେକଅପ୍ କରିପାରିବିନି।
ମତେ
ତମେ ଆସିପାର।
ସାର୍, କୁଆଡ଼େ ଯିବି ସାର୍? ଯାହାକୁ ନିଜର ଭାବି ମୁଁ ଏତେ ବାଟ ଆଗେଇ ଆସିଥିଲି, ସିଏ ବି ମୋତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲେ। ବିବାହ ପୂର୍ବରୁ କୁଆଁରୀ ମାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଏକା ଏକା ବାଟ ଚାଲିବି କେମିତି? ପ୍ଲିଜ ସାର୍, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ।
ଦେଖ, ମୁଁ ପ୍ରଥମରୁ କହିଛି, ଜୀବନ ବଞ୍ଚେଇବା ଡକ୍ଟର ଧର୍ମ, ନଷ୍ଟ କରିବା ନୁହଁ। ତମେ ସେ ପିଲାଟାକୁ ଜନ୍ମ ଦିଅ, ଦେଖିବ ସବୁ ଆପେ ଆପେ ଠିକ୍ ହେଇଯିବ।
କିଛି ଠିକ୍ ହେବନି ସାର୍। କାଲି ଏ ଦୁନିଆ ଯେତେବେଳେ ପିଲାର ବାପ ପରିଚୟ ପଚାରିବ, ମୁଁ ତାଙ୍କୁ କି ଉତ୍ତର ଦେବି? ପିଲାଟାକୁ ହାତ ଧରି ବାଟ ଚଲେଇବା ପରେ ମୁଁ ତାକୁ କେମିତି କହିବି ତା ଜନ୍ମ ହେବା ପୂର୍ବରୁ ତା ବାପା ମରିଯାଇଛନ୍ତି? ଏ ସ୍ୱାର୍ଥପର ଦୁନିଆ ମତେ ଗୋଟେ ଚରିତ୍ରରେ ଆଖ୍ୟା ଦେବ, ମୋ ପିଲାଟା ଦେହରେ ଜାରଜର ଷ୍ଟାମ୍ପ ବସେଇ ଦେବ।
ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ ମୋ ଅବୁଝା ମନକୁ ବୁଝେଇବାକୁ ଏଠିକି ଆସିନି ସାର୍। ଗୋଟେ ଜୀବନକୁ ନଷ୍ଟ କରି ଆଉ ଗୋଟେ ଜୀବନକୁ ବଞ୍ଚେଇ ରଖିବାର ସ୍ୱପ୍ନ ନେଇ ଆସିଛି। ପ୍ଲିଜ ସାର୍, ଆପଣ ମୋତେ ଫେରେଇ ଦିଅନ୍ତୁନି। ଏ ସ୍ୱାର୍ଥପର ଦୁନିଆ ଏ ବିଷୟରେ ଜାଣିବା ପୂର୍ବରୁ ଏ କଳଙ୍କର ବୋଝକୁ ମୁଁ
ନୋ ମୋର୍, ଆଗକୁ ଯାଉନି। ନିଜ ଦୁର୍ବଳତାକୁ ଲୁଚେଇବା ପାଇଁ ପ୍ରତ୍ୟେକ ଅବିବାହିତା ଝିଅମାନେ ଏମିତି ଅଭିନୟ କରନ୍ତି।
ନା ସାର୍, ମୁଁ
ପାପ ଗର୍ଭ ହଉ କିମ୍ବା ତମ ଭାବି ସ୍ୱାମୀଙ୍କର ସନ୍ତକ ହଉ, ତମର ଏ ଅସହାୟତାକୁ ଅନୁଭବ କରି ମୁଁ ତମକୁ ସାହାଯ୍ୟ କରିବି।
ସାର୍,
କିନ୍ତୁ ତମ ବାପା ଭାଇ କିମ୍ବା ଲିଗାଲ ଗାର୍ଡିଆନ ନ ଆସିବା ପର୍ଯ୍ୟନ୍ତ ଅପରେସନ କରିବା ମୋ ଦ୍ୱାରା ସମ୍ଭବ ନୁହଁ।
ସାର୍, ସବୁ କଥା ଶୁଣି ସାରିଲା ପରେ ଆପଣ ମୋ ବାପା ଭାଇକି ଖୋଜୁଛନ୍ତି, କିନ୍ତୁ ମୁଁ ନାଚାର।
ଦେଖ, ମୁଁ ଡକ୍ଟର ହେଲି ଜଣେ ମଣିଷ, ତମକୁ ସାହାଯ୍ୟ କରିବା ମୋର ଯେତିକି କର୍ତ୍ତବ୍ୟ, ନିଜର ନିରାପତ୍ତା ଚିନ୍ତା କରିବା ସେତିକି ଦାୟିତ୍ୱ। ତା ଛଡ଼ା ବିନା ଗାର୍ଡିଆନରେ ଏତେ ବଡ଼ ରିସ୍କ ନେବା, no, not at all.
Sir, ମୁଁ ସତ କହୁଛି ସାର୍, ଛୋଟ ଭାଇଟା ଛଡ଼ା ନିଜର କହିଲେ ମୋର ଆଉ କେହି ନାହାନ୍ତି। କାହାକୁ ଆଣି ମୁଁ ଆପଣଙ୍କ ସାମ୍ନାରେ ଠିଆ କରେଇବି? ମୁଁ କଥା ଦଉଛି ସାର୍, ମୋ ପାଇଁ ଆପଣଙ୍କୁ କେହି ଦାୟୀ କରିବେନି।
No, ଜଣେ ପେସେଣ୍ଟର କଥାକୁ ବିଶ୍ୱାସ କରି ଏତେ ବଡ଼ ରିସ୍କ ନେବା ଜଣେ ଡକ୍ଟର ପାଇଁ ନିରାପଦ ନୁହଁ। ତମେ ଆସିପାର, ବିନା ଗାର୍ଡିଆନରେ ମୁଁ ତମକୁ ସାହାଯ୍ୟ କରିପାରିବିନି।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋ ପାଇଁ ଏବେ ସବୁ ରାସ୍ତା ବନ୍ଦ ହେଇଗଲା। ପାପ ପୁଣ୍ୟର ଦୋଛକ ଉପରେ ଠିଆ ହେଇ ଜୀବନର ସଂଜ୍ଞା ଖୋଜିବା ଆଉ ମୋ ପକ୍ଷେ ସମ୍ଭବ ନୁହଁ। ନା ମୋ ସ୍ୱାମୀର ସ୍ତ୍ରୀ ହେଇପାରିଲି, ନା ପିଲାର ମା ହେଇପାରୁଛି, ପିଲାର ମା ହେଇପାରୁଛି। ନାଇଁ, ଯେମିତି ହଉ ମୁଁ ମୋ ପିଲାକୁ ତା ବାପର ପରିଚୟ ନିଶ୍ଚୟ ଦେବି।
ମତେ ଛାଡ଼, ମତେ ନାଇଁ, ଛାଡ଼ିଦିଅ ମତେ। ନାଇଁ, ନାଇଁ, ଛାଡ଼ିଦିଅ, ଛାଡ଼ ମତେ। ନାଇଁ, ମୁଁ ତମ ହାତ ଯୋଡୁଛି, ମତେ ଛାଡ଼ିଦିଅ। ନାଇଁ, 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 ନାଇଁ,
ସେ ଘର ଭିତରେ ଯେମିତି ହେଲେ ମୁଁ ଭାବିଲି କ'ଣ ନା ମୋର ବାନ୍ତି ହେଇଯିବ, କ'ଣ କରିବ? ଆପଣ ତ ପିଇକି ସମ୍ଭାଳି ପାରିବେନି, କାହିଁକି ପିଉଥିଲେ? ଏଇ ନିଅନ୍ତୁ, ଏଇ ପଇଡ଼ ମାରି ଦିଅନ୍ତୁ, ମୁଣ୍ଡ ଥଣ୍ଡା ହେଇଯିବ।
ଷଣ୍ଢ,
ଆଜ୍ଞା।
ବିନାଶ ବଳିୟାର ସିଂ ନାଁରେ କାଗଜରେ ଲେଖିବ,
ଆଉ
ତାକୁ ବୁଝେଇ ଦେ ଷଣ୍ଢ। ତା ଛୋଟିଆ କାଗଜରେ ମୋ ବିଷୟରେ ଛାପିବା ପାଇଁ ଜାଗା ଅଣ୍ଟିବନି। ତାକୁ ସଫା ସଫା କହିଦେ, ମଣିଷ ହାଣିବାଟା ମୋ ବେପାର।
ଆଜ୍ଞା।
ଏଇ ଯେମିତି କଲା ସେମିତି ପାଇଲା।
ଆଜ୍ଞା, ସତ କହିଲେ ବୋମା ଫୁଟିବ। ସାମ୍ବାଦିକ ମେଳି ପାଖରେ ସରକାରଙ୍କ ମୁଣ୍ଡ ବି ନଇଁ ଯାଇଛି। ଇଏ ପୁଣି ମହିଳା ସାମ୍ବାଦିକ, ଯଦି କଥାଟା କୌଣସି ପ୍ରକାର ଲିକ୍ ଆଉଟ୍ ହେଇଯାଏ। ତେଣୁ ମୋ କଥା ମାନି ସତଟାକୁ ଏ ପଥର ଘରେ ଚାପି ଦିଅନ୍ତୁ। ହେ କାଲି ସକାଳୁ ପଠାଣ ବସ୍ତିରେ ହୋ ଲାଭ କରନା, ରେଶମା ସାମ୍ବାଦିକ ବିଷ ପିଇ ଆତ୍ମହତ୍ୟା କରିଛି।
ଏ ଷଣ୍ଢ, ଠିକ କହିଛୁ, ଠିକ କହିଛୁ ଷଣ୍ଢ। ସେ ସାମ୍ବାଦିକଟା ନ ମଲେ କଥାଟା ବାହାରେ ଫ୍ଲାସ୍ ହେଇଯିବ।
ହଁ।
ପୁଣି ସେ କେମିତି ମଲା ସେ କଥାଟା ଖୋଳତାଡ଼ ହବ। ଠିକ କହିଛୁ ଷଣ୍ଢ, ଠିକ କହିଛୁ।
ଆଜ୍ଞା, ଆଇନର ହାତ ବହୁତ ଲମ୍ବା। ଯଦି କଥାଟା କୌଣସି ପ୍ରକାର ଲିକ୍ ଆଉଟ୍ ହେଇଯାଏ, ଆପଣଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତି ତ ହବ ହବ, ଆପଣ ଜେଲରେ ବସିକି ଘିରି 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 ହେବେ।
ଏ ଷଣ୍ଢ, ତୁ ତ ବାବୁଟାକୁ ଏଯାଏଁ ଚିହ୍ନି ପାରିଲୁନି। ମୋ ବେପାରେ ଯୋଉ ହାରାମଜାଦା କଣ୍ଟା ହେଇ ଛିଡ଼ା ହବ, ସେ ହାରାମଜାଦାଟା ଆଗ ମରିବ। ତୋ ବାବୁଆଣୀ ମୋ ବେପାରେ ବିରୋଧ କଲା, ସେ ଆର ପାରିକି ଚାଲିଗଲା, ଆର ପାରିକି। ଗୋଟିଏ ବୋଲି ପୁଅ ମୋ ଭୟରେ ବିଦେଶରେ ତା ମାମୁଁ ପାଖରେ ରହି ସେ ପାଠ ପଢୁଛି, ପାଠ।
ଆଜ୍ଞା ଆଜ୍ଞା, ସେ କଥା ମୁଁ ଜାଣେ, ସେ କଥା ମୁଁ ଜାଣେ। ଆଗ ଇଏ ରେଶମା ସାମ୍ବାଦିକକୁ ଉପରକୁ ପଠେଇ ସାରିଲା ପରେ ତାପରେ ଗୀତା କଥା।
ଗୀତା?
ହଁ।
ହେ ଷଣ୍ଢ, ଠିକ କହିଛୁ ଷଣ୍ଢ। ମଞ୍ଜିରୁ ଚାରା ହବ, ଚାରା ବଢି ବଢି ବିରାଟ ଗଛ ହବ।
ହଁ,
ନାଇଁ ଷଣ୍ଢ, ନାଇଁ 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 ନାଇଁ, ବେଳ ଥାଉଁ ଥାଉଁ ସେ ମଞ୍ଜିଟାକୁ ଏ ମାଟି ଭିତରୁ ନଷ୍ଟ ନ କଲେ ଗଛର ଡାଳ ପତ୍ର ମୋ ସାମ୍ନାରେ ଶତ୍ରୁ ହେଇ ଠିଆ ହବ।
ହଁ।
ନା, ମୁଁ ସେ ଗଛଟାକୁ ହାଣିଦେବି।
ନମସ୍କାର ସାର୍।
କିଏ ଗୀତା କିଲୋ?
ମଉସା।
କ'ଣ ଏତେ ଦିନ ପରେ ଚାକିରି କଥା ମନେ ପଇଲା? ହଁ, ଆମ କଥା ତ ତମକୁ ସବୁ ଗନ୍ଧଉଛି।
ମଉସା।
ଧରି ନେ ମୁଁ ଏଠି ନାହିଁ, ସାର୍ ଏକା ଅଛନ୍ତି। ତୋର ଯାହା କହିବା କଥା ସାର୍ଙ୍କୁ ସଫା ସଫା କହ, କହ।
ସାର୍, ମୁଁ ଏବେ କ'ଣ କରିବି ସାର୍? ମୁଁ ଏବେ କ'ଣ କରିବି?
ଏମିତି କ'ଣ କହୁଛୁ? ଅଧେ ପାଟିରେ ଅଧେ ପେଟରେ।
ମଉସା।
ସାର୍ କେମିତି ବୁଝେଇ କହିଲୁ? ହେଇ, ସାର୍ଙ୍କୁ ବୁଝେଇ କହୁନୁ। ଏଇ ସାରେ ଦବା ପାଇଁ ଦାନବୀର ହରିଶ୍ଚନ୍ଦ୍ର, ନବା ପାଇଁ ମହାସାଗର। ତୁ ଯାହା ଦବୁ ସାର୍ ସେଇଆ ନେବେ।
ମଉସା।
କ'ଣ ଦବୁ ନା ନବୁ?
ମଉସା।
ନବୁ ନା ଦବୁ?
ମଉସା।
ଦବୁ ନା ନବୁ? ନବୁ ନା ଦବୁ?
ବଦମାସ, ଗୀତା ଆସୁ ଆସୁ ସିଂହଟାକୁ ହଲେଇ ଦଉଛୁ, ହଲେଇ ଦଉଛୁ ସିଂହଟାକୁ। ଏ ଝିଅ ପିଲା ଡରିଯିବନି ସେ, ଡରିଯିବନି।
ସାର୍, ସବୁଆଡ଼ୁ କୂଳ କିନାରା ହରେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ନ ଚାହିଁଲେ ଆମେ ଭାଇ ଭଉଣୀ ଦିଟା ଭାସିଯିବୁ ସାର୍, ଆମେ ଭାସିଯିବୁ।
ଗୀତା, ତୋ କଥାଟା ଏମିତି ନ କହି ଭାଙ୍ଗି ପଡୁଛୁ କାହିଁକି?
ସାର୍।
କାହିଁକି ଭାଙ୍ଗି ପଡୁଛୁ? କହ କହ, ମୁଁ ତୋର ସବୁ କଥା ରଖିବି। ମତେ ନ କହି ତୁ ଛୁଟିରେ ଘରେ ରହିଲୁ, ମୁଁ ତୋତେ ଦରମା ଦେବି।
ସାର୍।
ଯଦି କହିବୁ ଆଉ 500 ଟଙ୍କା ମାସକୁ ବଢ଼େଇ ଦେବି। ଆରେ ତମ ଭାଇ ଭଉଣୀ ଦି ଜଣଙ୍କ ପାଇଁ ମୋ ବ୍ୟାଙ୍କ ସବୁବେଳେ ଖୋଲା। କହ, ତୁ କ'ଣ ଚାହୁଁ?
ନାଇଁ ସାର୍, ମୁଁ ଟଙ୍କା ପାଇଁ ଏଠିକି ଆସିନି, ସତ କଥା କହିବାକୁ ଆସିଛି।
କୁଆଡ଼େ? ହ୍ୱାଟ୍? ସତ କଥା?
ହଁ ସାର୍।
କ'ଣ ସେ ସତ କଥା?
ଆପଣଙ୍କ ବଂଶର ରକ୍ତକୁ ମୁଁ ମୁଁ ଗର୍ଭରେ ଧରିଛି।
ଆଜ୍ଞା, ଆପଣଙ୍କ ବଂଶ ରକ୍ତ ତା ପେଟରେ ଗିରି ଗିରି ହଉଛି।
ହଁ ସାର୍, ବିକାଶ ବାବୁ ମୁଁ ପରସ୍ପରକୁ ଭଲ ପାଉଥିଲୁ। ମୋ ଅନିଚ୍ଛା ସତ୍ତ୍ୱେ ଆମ ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି। ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ସାର୍। ଏ ସ୍ୱାର୍ଥପର ଦୁନିଆ ମୋ ପିଲାଟା ଦେହରେ ଜାର ଜାର ଷ୍ଟାମ୍ପ ବାଡ଼େଇବା ପୂର୍ବରୁ ଆପଣ ମୋତେ ବଳିୟାର ସିଂ ବଂଶର ବୋହୂ ଭାବରେ ଗ୍ରହଣ କରନ୍ତୁ।
ନା, ମୋ ଖାନଦାନ ବୋହୂ ହବା ପାଇଁ ତୋର କୌଣସି ଯୋଗ୍ୟତା ନାହିଁ। ବାହାଘର ପୂର୍ବରୁ ଯେ ପିଲାର ମା ହୁଏ, ସେଭଳି ବେଶ୍ୟାକୁ ମୋ ଭାଇ କେବେ ଭଲ ପାଇନଥିବ।
ନାଇଁ ସାର୍, ବିଶ୍ୱାସ କରନ୍ତୁ ସାର୍, ଏ ପିଲା ବିକାଶ ବାବୁଙ୍କର।
ତତେ ବିଶ୍ୱାସ କରିକି ସାର୍ ଆମର ଘିରି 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 ହେବେ।
ମଉସା,
ହେଇ, ତୁ କାହିଁକି ଡରୁଛୁ? ଧରିଦେ, ବିକାଶ ବାବୁ ତତେ ଭଲ ପାଉନଥିଲା।
ମଉସା,
ହେ, ଏଠୁ ସେଠୁ ଖେଳୁ ଖେଳୁ ପେଟରେ ପିଲାଟା ରହିଯାଇଛି।
ନାଇଁ ମଉସା, ସେମିତି କୁହନ୍ତୁନି
କାହିଁକି ତାକୁ ନଷ୍ଟ କରିଦଉନୁ, ପୁଣି କୁଆରୀ ହେଇଯିବୁ। ଏଇ, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ଆମ ସାର୍ ଖର୍ଚ୍ଚ କରିବେ।
ମଉସା।
କ'ଣ କହୁଛୁ?
ମୁଁ ଜାଣିଛି ମଉସା, ବିକାଶ ବାବୁଙ୍କ ଛଡ଼ା ମୋ କଥାକୁ କେହି ସ୍ୱୀକାର କରିବେନି। ସେଇଥିପାଇଁ ଏ ପବିତ୍ର ସୃଷ୍ଟିକୁ କଳଙ୍କ ଭାବି ମୁଁ ଅନେକ ନର୍ସିଂହୋମକୁ ଯାଇଥିଲି। ସବୁଠି ହତାଶ ହେଇ ଫେରିଲା ପରେ ମୁଁ ଶେଷରେ ଏଇଠିକି ଆସିଛି।
ଓ
ବିକାଶ ବାବୁ ମୋତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲେ ବି ଆପଣ ଅଛନ୍ତି। ଏ ପିଲାଟାକୁ ଏ ବଂଶର ପରିଚୟ ଦେଇ ତାକୁ ଏ ଦୁନିଆରେ ବଞ୍ଚି ରହିବାକୁ ଦିଅନ୍ତୁ ସାର୍, ତାକୁ ଏ ଦୁନିଆରେ ବଞ୍ଚି ରହିବାକୁ ଦିଅନ୍ତୁ
ତାମାନେ ତୁ କହୁଛୁ?
ସାର୍। ମୋ କଥା ଏତିକି ରଖନ୍ତୁ। ଏ ପିଲାଟାକୁ ଏ ବଂଶର ପରିଚୟ ଦେଇ ତାକୁ ଏ ଘରେ ବଞ୍ଚିବାକୁ ଦିଅନ୍ତୁ।
ମୋ ଖାନଦାନର ସବୁ ସମ୍ପତ୍ତିର ମାଲିକ ମୋ ପୁଅ ଅବିନାଶ। ମୁଁ ଆଜି କେବେ ତା ଭଗାରୀକୁ ବଞ୍ଚିବାକୁ ଦେବିନି।
ତା ମାନେ
ତୋ ଭଳି ବେଶ୍ୟା ଗର୍ଭର ସନ୍ତାନ ଏ ବଳିୟାର ସିଂ ଖାନଦାନ ବଂଶର ପିଲା ନୁହଁ।
ବିନାଶ ବାବୁ, ନାରୀ ସର୍ବଂସହା। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ କେବେ ଭାଙ୍ଗିଯିବନି। ଆଜି ଯୋଉ ପିଲାକୁ ଆପଣ ଅସ୍ୱୀକାର କରୁଛନ୍ତି, କାଲି ସେ ପିଲାକୁ କୋର୍ଟ କାଠଗଡ଼ାରେ ରକ୍ତର ପରିଚୟ ଦେବାକୁ ଆପଣ ବାଧ୍ୟ ହେବେ।
ଗୀତା, ହେ ଗୀତା, ପାହାଡ଼କୁ ଜମା ଟେକା ପକାଇବା ପାଇଁ ଚେଷ୍ଟା କରନି। ମୁଁ ଜମା ଭଲ ମଣିଷ ନୁହେଁ। ତୋ ହାତ ଗୋଡ଼ କାଟି ମୁଁ ତତେ ମାଦଳ କରିଦେବି, ମାଦଳ। ଯଦି କିଛି ଦିନ ବଞ୍ଚିବା ପାଇଁ ଚାହୁଁଛୁ, ଏ କଥାଟା କାହାକୁ କିଛି ନ କହି ଚୁପଚାପ ଏଠୁ ଚାଲିଯା। ପିଲାଟାକୁ ନଷ୍ଟ କରିଦେବୁ।
ନା, ମୋ ପିଲା ବଞ୍ଚିବ।
ତୋ ପିଲା ପେଟରୁ ମରିବ।
ଆପଣ ଠିକ କହିଛନ୍ତି ସାର୍। ମଥା ରହିଲେ କଥା କହିବ, ପୁରା ମୂଳରୁ ପୋଛି ଦିଅନ୍ତୁ।
ଚକ୍ରଧର ଷଣ୍ଢ, ତମ ଭଳି ନିମକ ହାରାମମାନେ ଯେତେ ଚେଷ୍ଟା କଲେ ବି ମୋ ପିଲାର କିଛି କ୍ଷତି କରିପାରିବନି। ବାପର ପରିଚୟ, ବଂଶ ବୁନିୟାଦ ଏସବୁ ତାର କିଛି ଦରକାର ନାହିଁ। ତା ମାର ପଣତ କାନି ଅଛି। ଏ ଦୁନିଆର ସବୁ କଳଙ୍କକୁ ପୋଛି ଦେଇ ମୁଁ ତାକୁ ମଣିଷଟେ କରି ନିଶ୍ଚୟ ଠିଆ କରେଇବି, ନିଶ୍ଚୟ।
ମଣିଷ କରି ଠିଆ କରେଇବୁ।
ନାଇଁ ଲୋ ଗୀତା, ସେ ଯାଏ କଥା ଯିବନି ଗୀତା। ଯୋଉ କାମଟା ଡାକ୍ତରମାନେ ପୁରା କରିପାରିନାହାନ୍ତି, ସେଇ କାମଟା ମୁଁ ଏଇଠି କରିକି ଦେଖେଇଦେବି।
ନାଇଁ ନାଇଁ ମଉସା,
ଆଜ୍ଞା, ଗୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କି ପାଗଳି।
ଛାଡ଼ି ଦିଅନ୍ତୁ। ନାଇଁ, ଛାଡ଼ି ଦିଅନ୍ତୁ।
ମାରନ୍ତୁ, ମାର।
ମତେ ଛାଡ଼ିଦିଅ, ଛାଡ଼ ମତେ। ନାଇଁ, ମୁଁ ତମ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ତ ଏଇଠି ଶୋଇଥିଲା, ହେଲେ ରାତି ପାଇଁ ଆସିଲାନି। ମୋ ଦିଦି କଣ ଏଯାଏ ଫେରିନି? ଦିଦି, ଦିଦି!
अल्लाह अकबर, अल्लाह अकबर, मोहम्मद रसूल अल्लाह, अल्लाह अकबर, लही लही बिस्मिल्लाह, अल्लाह अकबर, अल्लाह अकबर, अल्लाह अकबर।
या मेरी मुल्ला, କୋଉ ଦରିନ୍ଦା ମାନେ ମୋ ବହିନର ଇଜ୍ଜତ ନେଇ ତାକୁ ଜୀବନରୁ ମାରିଦେଲେ। ତାର କଣ କସୁର ଥିଲା? ଏ ଦୁନିଆର ତାର କେହି ବୋଲି କେହି ନାହିଁ। ମୋତେ ସେ ଭାଇଜାନ ଭାଇଜାନ ବୋଲି ଡାକୁଥିଲା, ମୋର କେତେ ସେବା କରୁଥିଲା। ଭାବିଥିଲି ତାକୁ ଡୋଲିରେ ବସେଇ ମୁଁ ଶ୍ୱଶୁରାଲ ପଠେଇବି, ହେଲେ ଆଜି ତାକୁ କବର ଦେବାକୁ ପଡ଼ିଲା। ହେ ଆଲ୍ଲାହ, ଚୌଧୁରୀ ମାନେ ମୋ ବହିନର ସର୍ବନାଶ କରିଛନ୍ତି, ତୁ ତାକୁ କଠୋର ସଜା ଦେ, କଠୋର ସଜା ଦେ, କଠୋର ସଜା। या अल्लाह, हम सबको माफ करना, हम सबको माफ करना। ନ ଜାଣି ପିଲାଟାକୁ କେତେ ମାଡ଼ ଗାଳି ଦେଇଛନ୍ତି।
ମୋ ଦିଦିକୁ କିଏ ମାରିଲା? ସେ କାହାର କଣ ଦୋଷ କରିଥିଲା? ଉଠ ଦିଦି, ଉଠ, ଆଖି ଖୋଲ ଦିଦି, ଆଖି ଖୋଲ, ଆଖି ଖୋଲ ଦିଦି, ଆଖି ଖୋଲ, ଆଖି।
ये कैसा अन्याय हो रहा है? क्या काम आता जाएगा खुदा? इस नादान बच्चा के समझाओ, उसे जीने की राह दिखाओ। उठ बेटा, उठ, उठ, रोना मत बेटा, रोना मत, रोना मत, उठ, उठ, रोना मत बेटा। ଯେ ଭଲା କାମ କରିବ ତାକୁ ଏ ଦୁନିଆରେ ଏମିତି ମରିବାକୁ ପଡ଼ିବ। रोना मत बेटा, रोना मत। ବୋଲ ବେଟା, ଏ ଦୁନିଆରେ ତୋର ଆଉ କିଏ ସବୁ ଅଛନ୍ତି?
ମୋ ଦିଦିକୁ ଛାଡ଼ି ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ମୋ ଦିଦିକୁ ତ କିଏ ମାରିଦେଲା, ମୁଁ ଏକା ଏକା ବଞ୍ଚିବି କେମିତି?
ବେଟା, ବେଟା, ମୁଁ ତୋତେ ଗୋଟେ କଥା କହିବି, ରଖିବୁ? ତୁ ମୋ ସାଙ୍ଗରେ ମୋର ମକାନକୁ ଚାଲ, ମୁଁ ତୋର ପରବାରିଶ କରିବି, ତୋର ବାପା ମା ସବୁ କିଛି ହେବି। ମୋ ବେଟିକି ତାର ଭାଇଜାନ ମିଳିଯିବ, ତୋତେ ବି ବହିନ ମିଳିଯିବ। ବୋଲ ବେଟା, ମୋ ସାଙ୍ଗରେ ତୁ ଯିବୁ ନା?
ନାଇଁ, ମୋ ଦିଦିକୁ ଯେଉଁମାନେ ମାରିଛନ୍ତି ମୁଁ ସେମାନଙ୍କୁ କୋଦାଳ ଧରି ଟିକ ଟିକ କରିଦେବି।
ନାଇଁ ବେଟା, ତୁ ବହୁତ ଛୋଟା ଅଛୁ, ତୋର ଦୁଃଖ ଏଇ ଦୁନିଆରେ କେହି ବୁଝିବେନି। ହଁ ବେଟା, ମୁଁ କଥା ଦଉଛି, ମୁଁ ୱାଦା କରୁଛି ବେଟା, ତୁ ବଡ଼ ହେଲେ ଆମେ ଦି ଜଣ ମିଶି ସେ ପାପୀ ରାକ୍ଷସ ମାନଙ୍କ ପାଖରୁ ତୋ ବହିନ ଆଉ ମୋ ବହିନର ବଦଲା ନେବା।
ନା, ତମେ ମିଛ କହୁଛ।
नहीं नहीं बेटा, पूर्व का सूरज पश्चिम आ जाए, नदी और समुद्र का धार नीचे से ऊपर आ सकता है, लेकिन एक सच्चा पठान की जुबान कभी झूठ नहीं हो सकता। चल मेरे साथ चल।
ହେଲେ ମୋ ଦିଦି।
ହଁ, ଚାଲ ବେଟା, ଆମେ ଦି ଜଣ ମିଶି ଦିଟା ଲାଶର ସତ୍କାର କରିବା। ମୁଁ ମୋ ବହିନକୁ କବର ଦେବି ଆଉ ତୁ ତୋ ବହିନକୁ ନିଆଁ ଦେବୁ।
ଚାଚା।
ହଁ ବେଟା, ଗୋଟିଏ କଥା याद रखिबू। हाँ बेटा, इस दुनिया में कदम बढ़ा के चलना सीखो, रोना नहीं हंसना सीखो, हारना नहीं जीतना सीखो। इस दुनिया में जिसी का कोई नहीं, उसका ऊपर वाला है, खुदा है, भगवान है।
ଗୋଟିଏ ଥିଲା ରାଜା, ଗୋଟିଏ ରାଣୀ, ଦୁହେଁ ତ ଦୁହିଁଙ୍କର ମଥାର ମଣି। ଗୋଟିଏ ତାଙ୍କ ପୁଅ, ଗୋଟିଏ ଝିଅ, ସରଗ ଫୁଲ ପରି ତାଙ୍କ ମମତା ସ୍ନେହ। ଅଭିମାନିନୀ ମୋ ଗେହ୍ଲେଇ ଭଉଣୀ, ରୁଷିଲେ ଦୁନିଆ ରୁଷେ। ହସିଦେଲେ ଥରେ ଗୀତା ଦିଦି ମୋର, ଆକାଶରେ ଜହ୍ନ ହସେ। ରାଗିବୁ ନାହିଁ, ରୁଷିବୁ ନାହିଁ, ରାଗିବୁ ନାହିଁ, ରୁଷିବୁ ନାହିଁ, ନହେଲେ ପଡ଼ିବ କଟି। ବୋଲେ ହୁଟି, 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 ବୋଲେ ହୁଟି।
ए लगवा लगवा, ए लगवा, ए ए ए लगवा, ए सुन सुन, आ इधर आ। ए लगवा, ए सुन, ए सुन सुन, ए तू से झोपड़ी बस्ती कहीं ଯାଇଥିଲୁ? ବଲବେ ଝୋପଡ଼ି ବସ୍ତି କାହିଁ ଯାଇଥିଲୁ? ହେଁ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? ମୁଁ ତତେ ଜାନସେ ମାରିଦେବୁ। ଆବେ ମୋ ରୋଜଗାର ଖାଇ ଝୁମ୍ପୁଡ଼ି ବସ୍ତିରେ ବୁଲିବ, କାମ ଧନ୍ଦା କିଛି କରିବୁନି, ଡାକିଲେ ଜବାବ ବି ଦବୁନି। ବଲ ବେ ଝୁମ୍ପୁଡ଼ି ବସ୍ତି କାହିଁ ଯାଇଥିଲୁ? ହେଁ ଆବେ ଝୁମ୍ପୁଡ଼ି ବସ୍ତି କାହିଁ ଯାଇଥିଲୁ? ଏଇ ଏଇ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? ଏ କାହିଁକି ଯାଇଥିଲୁ?
ନାଇଁ ଚାଚା, ମୁଁ ଝୁମ୍ପୁଡ଼ି ବାଟିକି ଯାଇନି। ଆଜାନ ସମୟ ହୋଇଯାଇଥିଲା, ମସଜିଦ ଯାଇଥିଲି।
ଚୁପ! ତେରି ବହୁତ ହିମ୍ମତ ହେଇଗଲାଣି, ଚାଚା ସାମ୍ନାରେ ଚିଲାଇ କଥାବାର୍ତ୍ତା କରୁଛୁ। ଏଇ ଆବେ ଚାଚା ସାମ୍ନାରେ ଚିଲାଇ କଥାବାର୍ତ୍ତା କରୁଛୁ। ଏଇ ଶୁଣ ଶୁଣ, ଏଇଠି ଖାଇବୁ, ଏଇଠି ବସିବୁ, ମୁଁ ଯାହା କହିବି ଏହି କାମ କରିବୁ, ନାଇଁ ତ ତୋ ଚାଚୀ ଭଳି ତତେ ମୁଁ ସାଫ କରିଦେବି। ସାଫ କରିଦେବି, ସାଫ କରିଦେବି, ସାଫ କରିଦେବି ତତେ, ସାଫ କରିଦେବି।
ନାଇଁ ଚାଚା, ମୁଁ ତମ କଥା ମାନିବିନି। ମୋ ଆବାଜାନ ପାଖକୁ ଖବର ଦିଅ, ସିଏ ଆସି ମତେ ନେଇଯିବେ। ତମେ ଇନସାନ ନୁହଁ, ତମେ ଶୈତାନ, ଭେଡ଼ିଆ।
क्या बोले? मैं इंसान नहीं, मैं शैतान, मैं भेड़िया।
ହଁ ହଁ, ଭେଡ଼ିଆ। ତମେ ଖରାପ ଧନ୍ଦା କରୁଛ। ଚାଚୀ କହିଲାରୁ ତମେ ତାଙ୍କୁ ମାରିଦେଲ, ମତେ ବି ଖରାପ କାମରେ ଲଗାଉଛ, ପାଠ ପଢିବାକୁ ଦଉନ। मैं आपके साथ नहीं रहूंगी।
ଥରେ ଜବାନ ଚଲେଇବୁ ତ ଗଲା कर दूंगा। तो ଆବ୍ବାଜାନ ଆସିଲେ ଏସବୁ କଥା କହିବୁ ତ ତତେ ମୁଇଁ ପିଟି ପିଟି ମାରିଦେବି। ଏ तो ଆବ୍ବାଜାନ को भी शेष कर दूंगा मैं, शेष कर दूंगा आबाजान को, आबाजान को शेष कर दूंगा मैं, शेष कर दूंगा। ଏକଦମ ନିଶାଟା ଖସେଇଦେଲା। ए, रोना बंद कर, अबे रोना बंद कर, ए रोना बंद कर। ए ले ले, ଏ ଖାଲି ବୋତଲଟା ନେଇଯା, ଦଲାଲ ଦାରୁ ଦୋକାନ ମୋ ପାଇଁ ବିଦେଶୀ ଦାରୁ ନେଇ ଆସିବୁ।
नहीं जाऊंगी।
क्या बोले? नहीं जाऊंगी?
नहीं जाऊंगी।
नहीं जाऊंगी?
नहीं जाऊंगी, नहीं जाऊंगी, नहीं जाऊंगी।
तेरी हिम्मत, नहीं जाऊंगी? हाँ, अबे क्या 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 बोली? नहीं जाऊंगी? हाँ, नहीं जाऊंगी, हाँ, नहीं जाऊंगी, नहीं जाऊंगी, हाँ, नहीं जाऊंगी, हाँ, नहीं जाऊंगी।
ଛି ଛି ଛି, ଏତେ ବଡ଼ ଲୋକ ହେଇ ଗୋଟେ ଛୋଟ ଛୁଆର ହାତ ଉଠଉଛ, ତମକୁ ଟିକେ ଲାଜ ଲାଗୁନି?
ए काफिर का औलाद, कौन है बेटा?
मेरा बेटा और नगमा का भाई।
ओ, आप जिंदा है? ଆରେ ମୁଇଁ ତ ଭାବିଥିଲି ମୋ ଭାଇଜାନ ମରି ଯାଇଛି।
ए जवान, आवाज को लगा दे। बोल कमीने, कहाँ है मेरा छोटी बहू? बोल, नगमा का चाची कहीं? कहाँ?
ओ, तो मर गई?
नहीं।
मर गई?
ତୁ ତାକୁ ମାରି ଦେଇଛୁ, ତୁ ତାକୁ ମାରି ଦେଇଛୁ କମିନେ, ତୁ ତାକୁ ମାରି ଦେଇଛୁ, ମାରି ଦେଇଛୁ, ମାରି।
ହଁ, ମୁଁ ତାକୁ ମାରିଦେଇଛି, ମାରିଦେଇଛି ମୁଁ ତାକୁ। ମୋ ଧନ୍ଦାର से बाधा दिला, इसलिए हम इसको मार डाला, मार डाला, मार डाला।
धंधा? क्या धंधा? ଦେହ ବ୍ୟବସାୟ, दारू का धंधा। ତୋତେ ଆଉ କିଛି ମିଳିଲାନି? ସ୍ୱର୍ଗ जैसा हमारी झोपड़ी बस्ती को तू आज नरक बनाई देलू। निकल जा, भाग जा यहां से, भाग जा।
ठीक है, मैं भी देखूंगा ए पापर शहर में ए काफिर हिंदू टकरे को साथ ले लाई କେତେ ଦିନ ସଚ୍ଚୋଟ ଖୁଦ୍ଦାର ଇନସାନ ହେଇ ବଞ୍ଚି ରହିବ। ए देखूंगा मैं, मैं देखूंगा।
भाग जा यहां से। जगा बेटा।
ଚାଚା।
घबरा मत, घबरा मत जगा बेटा। ଏ ଦୁନିଆରେ ବଞ୍ଚି ରହିବାକୁ ହେଲେ ଏମିତି କେତେ ପାପୀ ରାକ୍ଷସ ମାନଙ୍କୁ ସାମ୍ନା କରିବାକୁ ପଡିବ। ହଁ, ଆରେ ତମମାନଙ୍କର ଭୟ କରିବାର କିଛି ନାହିଁ। ମୁଁ ପୁରା ତମମାନଙ୍କ ପାଖରେ ଅଛି, ତମର ଭୟ କରିବାର କିଛି ନାହିଁ।
ଆବାଜାନ, ଭାଇଜାନ କଣ ଆଜିଠୁ ଆମ ସାଙ୍ଗରେ ଏଇଠି ରହିବେ?
ହଁ ବେଟି, ଆଜିଠାରୁ ଦି ଜଣ ଏକାଠି ରହିବ, ଏକାଠି ଖେଳିବ, ଏକାଠି ଖାଇବ। ହଁ।
ଲେକିନ ଆବାଜାନ, ଭାଇଜାନ ତ ହିନ୍ଦୁ, ଆମେ ମୁସଲମାନ।
ଆରେ ବେଟି, ଏଠି କିଏ ମୁସଲମାନ ଆଉ କିଏ ହିନ୍ଦୁ? ସମସ୍ତେ ସେ ଉପରବାଲାର ସନ୍ତାନ। ଜଗା ହିନ୍ଦୁ ହେଲେ ବି ତାର ଆଜିଠାରୁ ଗୋଟିଏ ପରିଚୟ, ସେ ହେଉଛି ଜଗା ପଠାନ।
ଜଗା ପଠାନ?
ହଁ, ଜଗା ପଠାନ। ଦେଖ ବେଟା, ମୁଁ ତୋ ପାଇଁ କଣ ଆଣିଛି ଦେଖ। ଏ ହେଉଛି ଜଗନ୍ନାଥ ମୂର୍ତ୍ତି ଆଉ ଏ ହେଉଛି ପବିତ୍ର ଗୀତା। ତୁ ଗୀତା ପଢିବୁ, ନଗମା କୋରାନ ପଢିବ। ତୁ ଜଗନ୍ନାଥଙ୍କୁ ପୂଜା କରିବୁ ଆଉ ନଗମା ଆଲ୍ଲାଙ୍କୁ ପ୍ରାର୍ଥନା କରିବ।
କାହିଁକି ଆବାଜାନ, ମୁଁ କଣ ଜଗନ୍ନାଥ ପୂଜା କରିପାରିବିନି? ତମେ ତ କହୁଥିଲ ଯିଏ ଆଲ୍ଲା ସିଏ ଜଗନ୍ନାଥ। ଭାଇଜାନ କଣ ଏକା ଏକା ଜଗନ୍ନାଥ ପୂଜା କରିବେ? ମୁଁ ବି ଜଗନ୍ନାଥ ପୂଜା କରିବି। ହଁ, ଆମେ ଭାଇ ଭଉଣୀ ଦି ଜଣ ଯାକ ମିଶି ଜଗନ୍ନାଥଙ୍କୁ ପୂଜା କରିବୁ।
ଆରେ ଗୀତାର ମୂଳ ମନ୍ତ୍ର ତ ସେଇଆ କହୁଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଜାତିର ପିତା ମହାତ୍ମା ଗାନ୍ଧୀ ବି କହିଛନ୍ତି, ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ।
ହଁ, ଏଇଟା ତାହେଲେ ସଦର ଟାଉନ ଥାନା। ଟେନସନ୍ କିଛି ହବ, ନିଶ୍ଚୟ ହବ। ଦେଖିବା ଭିତରେ କିଏ ଅଛି। ଆରେ ହଁ, ଏଡ଼େ ବଡ଼ ଥାନାଟା ଭିତରେ କେହି ନାହାନ୍ତି ନା? ଭିତରେ କିଏ ଅଛନ୍ତି ବୋଧେ, ଦେଖିବା। ଆରେ, ଏଠିକି ଶୋଇକି ଗୋଟେ ଘୁଙ୍ଗୁଡ଼ି ମାରୁଛି। ନାଇଁ ରେ ବାବା, ଏଠୁ ପଳେଇ ଯିବା।
ଧର, ଟଙ୍କା ନେଇ ଦୌଡ଼ିବୁ, ଦେଖିବା କେତେ ବାଟ ଦୌଡ଼ିବୁ। ଏଇ, ସେଇଠି ଠିଆ, ସେଇଠି ଚୁପଚାପ ଠିଆ ହୋ, ତାହା ନହେଲେ ଡିଏସ୍ପି ତତେ ଗୁଳି କରିବ।
ନାଇଁ ନାଇଁ, ଡିଏସ୍ପି ସାହେବ, ମୋତେ ଗୁଳି କରନ୍ତୁନି ଆଜ୍ଞା। ମୁଁ ଟଙ୍କା ନେଇ ପଳେଇ ଯିବାକୁ ଆସିନି। ମାମୁଁ ମୋତେ ଟଙ୍କା ଦେଇଛି, ମୁଁ ଟଙ୍କା ଦେବାକୁ ଆସିଛି ଆଜ୍ଞା। ମୁଁ ନ ଆରେ, ଇଏ ତ ଶୋଇକି ଘୁଙ୍ଗୁଡ଼ି ମାରୁଛି, ମୋତେ କହିଲା ଆଉ କିଏ? ଆଁ, ଆରେ ହେ, ମୋ ମାମୁଁ ଠିକ୍ କହୁଥିଲା। ଆଉ ପୋଲିସ ବାଲାଙ୍କ ଚାରିପଟେ ଧାର, ଛଞ୍ଚାଣ ଭଳିଆ ଆଖି, କୁକୁର ଭଳିଆ କାନ, ଶୋଇଥିଲେ ବି ସବୁ କଥା ଜାଣିପାରନ୍ତି।
ଏତେବେଳକରେ ବାଟକୁ ଆସିଛି। ଇଏ ଡିଏସ୍ପି ଆଖିକୁ ଫାଙ୍କି ଦେଇ ପଳଉଥିଲୁ। ନନସେନ୍ସ, ଇଡିଏଟ୍। ଦେଖୁଛୁ ଏ ଦଣ୍ଡା? ସତ ସତ ମାନିଯା, ସେ ଟଙ୍କା କାହା ପାଖରୁ ଚୋରି କରୁଛି। ତାହା ନହେଲେ ଦଣ୍ଡାରେ ଦେବି ଯେ କେଞ୍ଚି।
ନାଇଁ ନାଇଁ, ଡିଏସ୍ପି ସାହେବ, ମୋତେ କେଞ୍ଚା କେଞ୍ଚି କରନ୍ତୁନି ଆଜ୍ଞା। ମୁଁ ଟଙ୍କା ପରା କହିଲି, ମୁଁ ଚୋର ନୁହେଁ। ଟଙ୍କା ଦବାକୁ ଆସିଛି, ଟଙ୍କା ନବାକୁ ଆସ। ସାରେ, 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 ସାରେ।
ସାର୍, ସାର୍, ମୋର ଭୁଲ ହେଲା ସାର୍। ସାର୍, ମୁଁ ଶୋଇନଥିଲି ସାର୍, ଏମିତି ଟିକେ ଘୁମେଇ ପଡ଼ିଥିଲି। ଆପଣ ସିବିଆଇ ଅଫିସର, ମୁଁ ଜାଣିନଥିଲି ସାର୍। ସାର୍ କୁହନ୍ତୁ, ଆପଣ ପାଇଁ କ'ଣ ଆଣିବି?
ଆଜ୍ଞା।
ସାର୍, ଚାହା।
ନାଇଁ ନାଇଁ, ମୁଁ ଚା ଫା ପିଏନି।
ସାର୍, ଥଣ୍ଡା।
ଥଣ୍ଡା ଆମ ଘଟିକା ଲମ୍ବା ହେଇଯିବ, ଥଣ୍ଡା ପିଇବି।
କ୍ଷମା କରିବେ ସାର୍, ଆପଣଙ୍କର ତ ସେ ବଦ ଅଭ୍ୟାସ କିଛି ନାହିଁ। ତଥାପି ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଜଳ ଯୋଗାଡ଼ ବ୍ୟବସ୍ଥା କରୁଛି। ଆସୁଛି ସାର୍।
ବାଃ ବାରେ ପୋଲିସ ବାଲା। ଆଉ ମାମୁଁ ବଢ଼ିଆ ଜାଗା ପଠେଇ, ବଢ଼ିଆ ଜାଗାଟା। ମୁଁ ଖାଲି ମିଛରେ ଡରୁଥିଲି। ଆଉ ଏଠିକି ଆସିବ, ଆରାମରେ ବସିବ, ମାଂସ ଖାଇବ, ମଦ ପିଇବ, ପୁଣି ପଳେଇଯିବ। ଇଏ ପୁଣି ମୋ ପାଇଁ ଜଳଖିଆ ଆଣିବାକୁ ଯାଇଛି। ଆଣୁ, ଖାଇ ପିଇ ଦେଇକି ପୁରା ପାରେ। ଆଉ କ'ଣ?
ନନସେନ୍ସ, ଇଡିଏଟ୍ କୋଉଠିକାର। ଆଗରୁ ଯେମିତି ଝିଅ ପିଲା କୋଉଠି ଦେଖିନାହାନ୍ତି, ବାଟରେ ଘାଟରେ ଯୁଆଡ଼େ ଗଲି ଖାଲି କମେଣ୍ଟ। ରହିଥାରେ ପୁଅ, ଆଜି ଥାନା ବାବୁ କହି ତମ ମଜା ବାହାର କରୁଛି। ହଁ।
ଇଏ କ'ଣ ଥାନା ଭିତରେ ସୁନ୍ଦରୀ ନାରୀର ପ୍ରବେଶ?
ଥାନା ବାବୁ, ଏ ରିପୋର୍ଟ ଲେଖନ୍ତୁ।
କିଏ ତୁମେ? ତମ ନାଁ କ'ଣ? ତମ ଘର କୋଉଠି? କାହା ନାଁ ରିପୋର୍ଟ ଲେଖିବ? ଯାହା ନାଁ ରିପୋର୍ଟ ସବୁ କ'ଣ ହୁଅନ୍ତି? ତମେ ଟେନସନରେ ରୁହ କି ନାହିଁ? ଏତେ ସୁନ୍ଦରୀ ହେଲ କେମିତି? ସବୁ କଥା ଗୋଟେ ଗୋଟେ କରି କହିଦିଅ।
ଟେନସନ?
ହବ, କିଛି ହବ, ନିଶ୍ଚୟ ହବ।
ହେଲେ ଆପଣ କିଏ?
କ'ଣ ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲନି?
ନା।
ଆମେ ହେଲୁ ଓଡ଼ିଶାର ସେକେଣ୍ଡ ପ୍ରଶାନ୍ତ ନନ୍ଦ।
ଆ?
ହଁ, ଆମେ ଏକାଧାରରେ କାହାଣୀକାର, ସଂଳାପକାର, ସଙ୍ଗୀତକାର, ଚିତ୍ରନାଟ୍ୟକାର ଓ ନିର୍ଦ୍ଦେଶନାକାର।
ଆ? ଲୋ ବାବା ଲୋ।
ଆଉ ସବୁ କାର ଭିତରେ ଟେନସନ୍। କିଛି ହବ, ନିଶ୍ଚୟ ହବ।
ସାର୍, ଆପଣ ତ କହୁଛନ୍ତି ଏତେ କାର, ହେଲେ ଏଇଠି ଏ ଥାନା ଭିତରେ କଣ କଥା?
କଥା କ'ଣ କି, ମାନେ ଏଇ ଅଳ୍ପ ଦିନ ଭିତରେ ମୋର ଓଡ଼ିଆ ଫିଲ୍ମ ସୁଟିଂ ହେବାର ଅଛି ତ।
ହଁ, ହେଲେନି
ହଁ, ବହୁତ ଲୋକ ଜମିଯିବେ, ତେଣୁ ଏ ପୋଲିସ ବାଲାଙ୍କ ସାହାଯ୍ୟ ନେବାକୁ ମୁଁ ଆସିଥିଲି।
ସାରେ, ଦୟାକରି ମତେ ଗୋଟେ ଲିଫ୍ଟ ଦିଅନ୍ତେନି।
ହବ, ନିଶ୍ଚୟ ହବ।
କଣ?
ଟେନସନ୍।
ଇସ୍, କି ଷ୍ଟାଇଲ ମାରୁଛି ମ।
ତମେ ହିରୋଇନ ହବ?
ହଁ ସାର୍, କୁହନ୍ତୁ ନା, ମତେ ପ୍ରଥମେ କଣ କରିବାକୁ ପଡିବ?
ପ୍ରଥମେ
ହଁ,
ତମକୁ ଜାଲିଉଡରେ ପଶିବାକୁ ପଡ଼ିବ।
ଜାଲିଉଡ।
ଜାଲିଉଡରେ ପଶିବାକୁ ପଡ଼ିବ, ତାପରେ ଓଲିଉଡ, ତାପରେ ବଲିଉଡ, ତାପରେ ମୁଁ ତମକୁ ହଲିଉଡରେ ପୁରେଇ ଦେଇପାରେ।
ଚାଲନ୍ତୁ ନା ସାର୍, ମତେ ପ୍ରଥମେ ସେ ଜାଲି ହତା ଭିତରେ ପୁରେଇ ଦିଅନ୍ତୁ।
ଏ ହେ, ଜାଲି ଫଟା ନୁହେଁ, ସେଇଟା ହଉଛି ଜାଲିଉଡ, ମାନେ ଯାତ୍ରା ଦୁନିଆ। ତମେ ଆଗେ ଯାତ୍ରା ଦୁନିଆ ଭିତରେ ପଶି ସାର, ତାପରେ ଫିଲ୍ମ କଥା ଚିନ୍ତା କର।
ଚାଲନ୍ତୁ ନା, ମତେ ପ୍ରଥମେ କଣ କରିବାକୁ ପଡିବ କୁହନ୍ତୁ?
ପ୍ରଥମେ ପ୍ରଥମେ ତମକୁ ମୋ ସାଙ୍ଗରେ ପାର୍କରେ ବୁଲିବାକୁ ପଡ଼ିବ,
ହଁ, ପାର୍କରେ ବୁଲିବାକୁ ପଡିବ,
ହୋଟେଲରେ ଖାଇବାକୁ ପଡ଼ିବ,
ହୋଟେଲରେ ଖାଇବାକୁ ପଡିବ।
ଆଉ ତାପରେ ଲଜିଂରେ ତମକୁ।
ଲଜିଂ ଯିବାକୁ ପଡ଼ିବନି ସାର୍, ଏଇଠି ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଆପଣ ଖାଲି ହୁକୁମ କରନ୍ତୁ, ଡିଏସ୍ପି ଆପଣଙ୍କୁ ସବୁ ଯୋଗାଇ ଦେବ।
ନମସ୍କାର ଧନୁ ଭାଇ।
ହେ ବଉଳି, ତୁ ଏଠି?
କାଇଁ ଭାଇ ପାଖକୁ ଆସିବାକୁ ଭଉଣୀ କଣ ମନା ନା କଣ?
ଆଏ, ତାହେଲେ ବୋଳି ଇଏ ତମର ଭାଇ?
ହଁ ହଁ।
ଓହୋ, ଏ ଭାଇ ନମସ୍କାର, ଭାଇ ନମସ୍କାର। ଯାହା ହଉ, ବିନା ହାତ ଗୁଞ୍ଜାରେ ପୋଲିସ ବାଲା ସାହାଯ୍ୟ ମିଳିଗଲା। ଭାଇ ନମସ୍କାର।
ନାଇଁ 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 ନାଇଁ, ସେ ଭାଇ ନୁହେଁ, ଧରମ ଭାଇ, ଧନୁଧର ସୁନ୍ଦର ରାୟ ପଟ୍ଟନାୟକ, ସର୍ଟ ଡିଏସପି, ଏଇ ଥାନା ଜଗୁଆଳି ମୁଁ।
ଆଉ କୋଉ ଭାଇ?
ବଉଳି, ଏ ଦଣ୍ଡାରେ ଦେବି ଯେ କେଞ୍ଚି ଥଣ୍ଡା କରିଦେବି।
କଣ ହେଲା
ସିବିଆଇ ଅଫିସରକୁ ଭିତିରି କଥା ସବୁ କହିଦଉଛୁ, ନାମ ଚଢେଇ ଦେବେ ଯେ, ବୁଝୁଥିବୁ।
ଓହୋ,
ହଁ,
ଏ ଧନୁ ଭାଇ, ଆମେ ସିବିଆଇ ଅଫିସର ନୁହଁ, ତମେ ଖାଲି ମିଛରେ ବିଛୁଆତି ବଳରେ ପଶି ଯାଉଛ। ଆମ୍ଭେ ହେଲୁ ଏ ଅଞ୍ଚଳ ମେଗା ଡିରେକ୍ଟର ଶ୍ରୀଯୁକ୍ତ ବାନାମର ଷଣ୍ଢ, ସର୍ଟରେ ବାନା ଷଣ୍ଢ, ବୁଝିଲ? ଆଗାମୀ ଫିଲ୍ମରେ ତମ ଧରମ ଭଉଣୀକି ମୁଁ ଗୋଟିଏ ବ୍ରେକ୍ ଦେବାକୁ ଚାହେଁ।
ବ୍ରେକ୍।
ଟେନସନ୍ କିଛି ହବ, ନିଶ୍ଚୟ ହବ।
ସାର୍?
ହଁ।
ଦୟାକରି ମୋ ଧନୁ ଭାଇ ଗୋଟେ ଫିଲ୍ମରେ ପାର୍ଟ ଦିଅନ୍ତନି, କାହିଁକି ନା ମୁଁ ଏକା ଏକା କୁଆଡ଼େ ଯାଏନି। ଯୁଆଡ଼େ ଯାଉ ମୋ ଧନୁ ଭାଇ ମୁଁ ସାଙ୍ଗ ହେଇକି ଯାଉ। ନା କଣ କହୁଛ ଧନୁ ଭାଇ?
ହଁ ଷଣ୍ଢ ବାବୁ, ମୋ ବଉଳି ଯୁଆଡ଼େ ଗଲା
ହଁ ପରା।
ହଁ ହଁ,
ଟୋକାମାନେ ତାକୁ କମେଣ୍ଟ କରୁଛନ୍ତି, ଆ ଭାଇ ଭଉଣୀ ସାଙ୍ଗ ହେଇକିରି ଯାଉ।
ଓଲା ଓଲା, ଖସା ଖସା। ଆଉ ସେ ଧନ୍ଦା ଇଏ କାକା ଫାକା ଧନ୍ଦା ଫନ୍ଦା ହେଇପାରିବନି ନା।
ଆଉ
ଏଣିକି ଏ ଧନ୍ଦା ଛାଡ଼, ମୁଁ ତମକୁ ଯାହା କହୁଛି ସେଇଆ କର। ତମେ ଶୀଘ୍ର ଯାଇକି ଜାଲିଉଡ଼ ଭିତରେ ପଶିଯାଅ। ତମେ ଜାଲିଉଡ଼ରେ ପଶିଯାଅ, ଦେଖିବ କେଇଟା ଦିନ ଭିତରେ ତମେ ପୁରା ଲାଲେ ଲାଲ ହେଇଯିବ।
ସାର୍ ଚାଲନ୍ତୁ ନା।
ଏଇ ଦେଖ, କ'ଣ ଚାଲନ୍ତୁ ନା, ଆଗେ ମୋ କଥାଟା ଶୁଣି ସାର।
ଆଉ କଣ କୁହନ୍ତୁ?
ଦେଖ, ତମେ ଜାଲିଉଡ଼ରେ ପଶିଲେ ତମେ ଲାଲେ ଲାଲ ହେଇଯିବ।
ହଁ
ତାପରେ ଦେଖିବ ତମେ ଏମିତି ଘରେ ଥିବ, ସାଣ୍ଟ୍ରୋ କାର, ସାଣ୍ଟ୍ରୋ କାର ତମ ଦୁଆରେ ଲାଗିବ।
ହଁ, ଛାତ୍ର।
ତୋ ଭାଗ୍ୟ ବଦଳିଗଲା ଆଉ।
ସେଇଥିରେ ତମେ ସୁଟିଂକି ଯିବ, ଆଉ ସୁଟିଂ ସେଟ୍ରୁ ପୁଣି ଫେରିବେ ଯେତେବେଳେ ଟାଟା।
ହଁ ଲୋ ବାପା ଲୋ।
ଆଉ ଦେଖ, ଯୋଉମାନେ ଯୋଉ ଟୋକାମାନେ ତମକୁ କମେଣ୍ଟ କରୁଥିଲେ, 7-8 ଦିନ କ'ଣ, ମାସେ ପର୍ଯ୍ୟନ୍ତ ତମ ଦେଖା ବି ପାଇବେନି।
ହଁ,
ସତ କହୁଛ ଷଣ୍ଢ ବାବୁ?
ବୁଝିଲ, ବୁଝିଲ ଧନୁ ଭାଇ? ଏ ବାନାମ୍ବର ଷଣ୍ଢ ଯାହାକୁ ଥରେ ଚାହିଁଛି ତାକୁ ହିଟ୍ ନ କରି ଛାଡ଼ି ନାହିଁ।
ମୋ ବଉଳି ଏତେ ଉପରକୁ ଉଠିଯିବ?
ଆଚ୍ଛା, ତମେ ଗୋଟେ କାମ କର, ଆମ ପ୍ରଡ୍ୟୁସର ଏଇ ଟଙ୍କା ପଠେଇଛନ୍ତି।
ଟଙ୍କା।
ହଁ, ଏଇ ଟଙ୍କା ପଠେଇ ତୁମେ ଆରି ଭିତରେ ଟଙ୍କା ଅଛି, ତମେ ଟଙ୍କା ଗଣୁଥାଅ, ମୁଁ ନେଇକି ତମ ଭଉଣୀକି ଟିକେ ଆଗେ ଜାଲିଉଡ଼ ଭିତରେ ପୂରେଇ ଦିଏ।
ତା ଦେହରେ ଅଛି ଦେଖ।
ସାର୍, ଆପଣ ତ କହୁଥିଲେ ଆପଣ ହଉଛନ୍ତି ଅଲିନର, ହେଲେ ପ୍ରଡ୍ୟୁସର କିଏ?
ଓହୋ, ଆମ ପ୍ରଡ୍ୟୁସର ହେଲେ ବିନାଶ ବଳିୟାର ସିଂ।
ବିନାଶ କାହିଁକି? ବଉଳି, ବଉଳି, ତୁ ଲୁଚି ଯା।
ଇଏ ସାରେ କାହିଁକି ବ୍ୟସ୍ତ ହେଉଛନ୍ତି ଆପଣ? ଜମା ବ୍ୟସ୍ତ ହୁଅନ୍ତୁ ନା, ପ୍ରଡ୍ୟୁସର ଆସିନାହାନ୍ତି, ସେ ମୋ ହାତରେ ଟଙ୍କା ପଠେଇଛନ୍ତି। ଖାଲି ମିଛରେ ବିଛୁଆତି ମନ ଭିତରେ ପଶି ଯାଉଛ, ଆଉ କ'ଣ
କଣ ହେଲା, ଆସିନାହାନ୍ତି?
ନା?
ହେ, ମୁଁ କାହିଁକି ମିଛଟାର ବିଛୁଆତି ବଣ ଭିତରକୁ ପଶିଗଲିଣି? ବୁଝିଲ ଷଣ୍ଢ ବାବୁ, ବିନାଶ ବାବୁ ହଉଛନ୍ତି ଏ ଥାନାର ମାଲିକ।
ହଁ,
ସେ ଚାହିଁଲେ ଆଲୁଅ ଜଳେ, ଅନ୍ଧାର ହୁଏ। ବିନା ଦୋଷରେ ଲୋକମାନେ ଭିତରେ ପଶନ୍ତି, ଭିତର ଲୋକ ମଣିଷ ମାରି ବାହାରକୁ ଯାଆନ୍ତି।
ଓହୋ, ତାହେଲେ ମାମୁଁ ମୋତେ ଠିକ୍ ଜାଗାକୁ ପଠେଇଛି। ଆଉ ଆମ ପ୍ରଡ୍ୟୁସର ମହା ପାୱାରଫୁଲ ଲୋକ। ଆଉ ଆଚ୍ଛା ଧନୁ ଭାଇ, ତମେ ଗୋଟେ କାମ କର, ଇଏ ବ୍ୟାଗ୍ ଭିତରେ ବହୁତ ଗୁଡ଼ିଏ ଟଙ୍କା ଅଛି, ଛେପ ମାରି ତମେ ଗଣୁଥାଅ, ମୁଁ ଯାଉଛି ବର୍ତ୍ତମାନ ବଉଡ଼ିକି ଟିକେ ଜାଲିଉଡ଼ ଭିତରେ ପୂରେଇ ଦିଏ।
ବଉଳି
ଟେନସନ।
କିଛି ହବ।
ନିଶ୍ଚୟ ହବ।
ତମେ କେତେବେଳୁ ଆସିଲଣି? ଏଇ, କଣ ହେଇଛି ତମର?
ଜୀବନର ଯୋଉ ଶେଷ ଆଶା ଟିକକ ଆଜି ପର୍ଯ୍ୟନ୍ତ ଆମ ଭିତରେ ବଞ୍ଚି ରହିଥିଲା, ଆଜିଠୁ ସେଇଟା ମରିଗଲା।
ମାନେ?
ଏଇଟା ଡକ୍ଟର ମାଥୁରଙ୍କ ରିପୋର୍ଟ।
ରିପୋର୍ଟ?
ହଁ, ତମେ ଜୀବନରେ କେବେ ମା ହେଇପାରିବନି।
ନାଇଁ, ଏ ରିପୋର୍ଟ ମିଛ, ମିଛ ଏ ରିପୋର୍ଟ। ମୁଁ ଜୀବନରେ ଆଜି ପର୍ଯ୍ୟନ୍ତ କାହାକୁ ଆଘାତ ଦେଇନି, କାହାରି ଅମଙ୍ଗଳ ଚିନ୍ତା କରିନି। ଜୀବନର ପ୍ରତିଟି ମୁହୂର୍ତ୍ତକୁ ବାବା ବଳିଆଙ୍କ ପାଖରେ ସମର୍ପଣ କରିଛି। ଆମ ଅପୂର୍ଣ୍ଣ ସଂସାରକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ କରୁଣା ଭିକ୍ଷା କରିଛି। ସେ କେବେ ହେଲେ ଆମ ପ୍ରତି ନିଷ୍ଠୁର ହେବେନି। ଏଇ ଥରୁଟିଏ କହିଦିଅ, ଏ ରିପୋର୍ଟ ମିଛ, ମିଛ, ମିଛ।
ସୀମା,
ନାରୀ ଜୀବନର ସାର୍ଥକତା ମାତୃତ୍ୱରେ ଥାଏ, ବନ୍ଧ୍ୟାପଣରେ ନୁହେଁ।
ସୀମା, ମୁଁ ତମ ମନ କଥା ବୁଝିପାରୁଛି। ଜଣେ ଡକ୍ଟର ସ୍ତ୍ରୀ ହେଇ ତମେ ମା ହେଇପାରିବନି, ୟାଠାରୁ ବଡ଼ ଦୁଃଖ।
ନାଇଁ, ମୁଁ କିଛି ଶୁଣିବିନି। ଯାହାଙ୍କ ପାଦ ପଦ୍ମରେ ମୁଁ ନିଜକୁ ସମର୍ପି ଦେଇଥିଲି, ସେଇ ନିଷ୍ଠୁର ଠାକୁରଙ୍କ ପାଦ ତଳେ ମୁଣ୍ଡ ପିଟି ପିଟି ମୁଁ କୈଫିୟତ ମାଗିବି। କି ଅପରାଧ ମୁଁ ତାଙ୍କର କରିଥିଲି? କାହିଁକି ସେ ମୋ 10 ବର୍ଷର ତପସ୍ୟାକୁ ନିଷ୍ଫଳ କରିଦେଲେ? କାହିଁକି, କାହିଁକି, କାହିଁକି?
ସୀମା, ତମେ ଯାହା କଲେ ବି ଅଭିଶାପ ଆଶୀର୍ବାଦ ରୂପ ନବନି। ନିସନ୍ତାନ ରହିବା ଆମର ପ୍ରାରବ୍ଧ, ପୂର୍ବ ଜନ୍ମର କର୍ମଫଳ। ତେଣୁ ନିଜକୁ କଷ୍ଟ ନ ଦେଇ ଈଶ୍ୱରଙ୍କ ନିଷ୍ପତ୍ତିକୁ ତମେ ସହଜ ଭାବରେ ଗ୍ରହଣ କରିନିଅ।
ନାଇଁ, ମୁଁ ମୋ ନିଜକୁ ବୁଝେଇ ପାରୁନି। ବିବେକର ଦଂଶନରେ ମୋ ମାତୃତ୍ୱ ଗୁମରି ଗୁମରି କାନ୍ଦୁଛି। ଯୋଉ ସ୍ତ୍ରୀ ସ୍ୱାମୀକୁ ସନ୍ତାନର ସୁଖ ଦେଇପାରିଲାନି, କୁଳବଧୂ ହେଇ ବଂଶ ରକ୍ଷା କରିବାରେ ସକ୍ଷମ ହେଲାନି, ସେଭଳି ଗୋଟେ ଶୁଖିଲା ଜୀବନ ପ୍ରତି।
ସୀମା, ପ୍ଲିଜ ପ୍ଲିଜ ସୀମା, ମନରୁ ସବୁ କିଛି ଭୁଲିଯାଅ। ଆମର ପିଲା ନଲା ନାହିଁ, ସଚିନ ଅଛି, ସେ ଅଭାବ ପୂରଣ ହେଇଯିବନି।
ହେ ଅପୂରଣୀୟ ଅଭାବ ଏ ଜନ୍ମରେ ପୂରଣ ହେଇପାରିବନି। ସଚିନର ପିଲା ହୁଏତ ଏ ବଂଶର ଉତ୍ତର ପୁରୁଷ ହେଇପାରେ, ହେଲେ ସେ ତମକୁ ବାପା ଡାକିବନି। ଆମେ ବାପା ମା ବଦଳରେ ବଡ଼ ବାପା ବଡ଼ ମା ହେଇ ବଞ୍ଚି ରହିବା।
ତା ଛଡ଼ା ଆମ ପାଖରେ ଉପାୟ କଣ ଅଛି?
ତମେ ଚାହିଁଲେ ସବୁ ଠିକ ହେଇଯିବ।
ମାନେ?
ଦେଖ, ସଚିନ ତମ ଭାଇ ହେଲେ ବି ମୁଁ ତାଙ୍କ ପୁଅ ଭଳି ଶ୍ରଦ୍ଧା କରେ। ତାଙ୍କ ପିଲାଙ୍କୁ ମୁଁ କେବେ ପରଦୃଷ୍ଟି ଦେଖିବିନି।
ସୀମା,
ହେଲେ ତମେ ବାପା ନ ହେଇପାରିଲେ ମୋ ଜୀବନରେ ଶାନ୍ତି ଆସିବନି।
ସୀମା, ତୁମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ତମକୁ ମୋ ରାଣ, ତମେ ଆଉ ଥରେ ବିବାହ କର।
ସୀମା, ତମେ ଜଣେ ହିନ୍ଦୁ ନାରୀ, ଏଇ ଭାରତୀୟ ସଂସ୍କୃତିକୁ ଭୁଲି ଯାଉଛ। ତମେ ମା ହେଇପାରିବନି ବୋଲି ଏକ ପତ୍ନୀଙ୍କ ନିୟମକୁ ଉପେକ୍ଷା କରି ମୁଁ ଦ୍ୱିତୀୟ ବିବାହ କରିବି? ପତି ପତ୍ନୀର ସମ୍ପର୍କକୁ କଳୁଷିତ କରି ଆଉ ଜଣେ ସ୍ତ୍ରୀ ସହିତ ଜୀବନ ବିତେଇବି? ଏତେ ଦିନ ଘର ସଂସାର କରିବା ପରେ ତମେ ତମ ସ୍ୱାମୀକି ନର୍କ ଭିତରକୁ ଠେଲି ଦେବାକୁ ଚାହୁଁଛ? ଦ୍ୱିତୀୟ ବିବାହ କରିବା ପରେ ଯୋଉ ପିଲାଟା ଜନ୍ମ ହବ, ସେ ତମକୁ ମା ଡାକିବନି, ସେଇ ପିଲାର ମା ତମକୁ ଭଉଣୀ ବୋଲି ଭାବିବନି, ସଉତୁଣୀର ବ୍ୟବହାର ଦବ। ତମ ପାଖରୁ ତମ ସ୍ୱାମୀକି ଛଡ଼େଇ ନେଇ ସିଏ ତମକୁ ଗୋଟେ ଚାକରାଣୀ ସଜେଇ ଦବ। ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଗୋଟେ କାଳ ନାଗୁଣୀ ପରି ଠିଆ ହବ। ନା ତମେ ଶାନ୍ତିରେ ରହିବ, ନା ସେ ପିଲା, ନା ମୁଁ। ସୁଖ ଖୋଜିବାକୁ ଚାହିଁ ଆମେ ଦୁଃଖରେ ଆଖିରୁ ଲୁହ ଗଡ଼େଇବା। ତମେ କୁହ ସୀମା, ତମେ କୁହ, ଜୀବନ ତମ ମୁଁ କେତେ ତମେ ସହିପାରିବ ତ? କୁହ ସୀମା, ତମେ କୁହ।
ତମେ ସେମିତି କୁହନି, ସେମିତି କୁହନି ତମେ। ମୋର ଭୁଲ ହେଇଯାଇଛି।
ସୀମା, ମୋ ଉପରେ ଭରସା ରଖ, ତମେ ନିଃସନ୍ତାନ ବୋଲି କେବେ ଅନୁଭବ କରିବନି। ଆସନ୍ତା ଲଗ୍ନରେ ବିନାଶ ବାବୁଙ୍କ ଭଉଣୀ ବିୟୁଟି ସହିତ ଆମ ସଚିନର ବାହାଘର ହବ।
ନାଇଁ, ବିନାଶ ବାବୁଙ୍କୁ ଟେଲିଫୋନ କରି କହିଦିଅ ବିୟୁଟି ସହିତ ସଚିନର ବାହାଘର ହେଇପାରିବନି।
ସୀମା, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ସଚିନ ଏଇ ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀକୁ ଧରି ଘରେ ପହଞ୍ଚିବେ।
ନାଇଁ ସୀମା, ନାଇଁ। ଯୋଉ ସଚିନ ତା ଭାଇ ସାମ୍ନାରେ କଥା କହିବାକୁ ସାହସ କରେନି, ସିଏ ବାହା ହେଇ ଘରକୁ ଫେରୁଛି। ନାଇଁ ସୀମା, ନାଇଁ, ତମେ ମତେ ମିଛ କହୁଛ।
ମିଛ ନୁହେଁ, ସତ। ସେମାନେ ଏଇ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିବେ ବୋଲି ଟେଲିଫୋନ କରି ଜଣେଇଛନ୍ତି।
ସୀମା, ତୁମେ ମୋ ସ୍ତ୍ରୀ ନା ଶତ୍ରୁ? ସଚିନ ଭାଇ ଘରକୁ ଫେରୁଛି, ତମେ ଏକଥା ଜାଣିବା ପରେ ମତେ ଅନ୍ଧାର ଭିତରେ ଲୁଚେଇ ରଖିଛ କାହିଁକି?
ମତେ କ୍ଷମା କରିଦବ ଭାଇ, ତମମାନଙ୍କୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେଇ ମୁଁ ଠିକ୍ କରିନି ଭାଇ। ମୁଁ ମାନୁଛି ତମ ବିନାଶ ବାବୁଙ୍କୁ କଥା ଦେଇଥିଲ, ହେଲେ ଆମେ ଉଭୟ ଉଭୟଙ୍କୁ ଏମିତି ଭଲ ପାଇଯାଇଥିଲୁ ଯେ କୌଣସି ପରିସ୍ଥିତିରେ ମୁଁ ତମ ସମ୍ମାନ ରଖିପାରିଲିନି। ମୋତେ କ୍ଷମା କରିଦେବ ଭାଇ। ମୁଁ ନିଜେ ଯାଇ ବିନାଶ ବାବୁ ଆଉ ବିୟୁଟିକି ସବୁ କଥା ବୁଝେଇଦେବି। ତମେ ଖାଲି ଭାଉଜଙ୍କୁ କୁହ ତାକୁ ଘର ଭିତରକୁ ଆଣିବେ ଭାଇ।
ବାରେ ଭାଇ ବା, what a nice brother! ତୋ ଭଳି ଭାଇ ପାଇଁ ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ଠିକଣା ସମୟରେ ଏମିତି ଥାପଟା ମାରିଲୁ ଯେ ଡକ୍ଟର ସରୋଜ ପଟ୍ଟନାୟକର ସାରା ଜୀବନ ପାଇଁ ମନେ ରହିବ।
ନାଇଁ ଭାଇ,
ତୋ ଭଳି ଭାଇର ପ୍ରେଜେନ୍ସ ମୋ ପାଇଁ ଆଲର୍ଜି। Get out! ମୋ ବିନା ପରମିଶନରେ ଯୋଉ ବାହାଘର ହେଇଛି, ସେ ବାହାଘରକୁ ମୁଁ ଆକ୍ସେପ୍ଟ କରିବିନି। ତୋ ସ୍ତ୍ରୀକି ଧରି ଚୁପଚାପ ଏ ଘର ଛାଡ଼ି ଚାଲିଯା।
ନାଇଁ ଭାଇ, ନାଇଁ। ଯୋଉମାନଙ୍କ କୋଳରେ ମୁଣ୍ଡ ଗୁଞ୍ଜି ମୁଁ ମୋ ବାପା ମାଙ୍କୁ ଭୁଲି ଯାଇଛି, ସେମାନେ ତ ମୋ ପାଇଁ ପୂଜ୍ୟ। କହିବ ତ ତାକୁ ଘର ଭିତରକୁ ନ ଆଣି ମୁଁ କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିବି, କିନ୍ତୁ ଭାଇ।
ସଚିନ, ତମେ କଣ ହେଇଗଲ କି? ତମେ କଣ ଭାବୁଛ ଝିଅମାନେ ଗୋଟେ ଗୋଟେ ପ୍ଲାଷ୍ଟିକ କଣ୍ଢେଇ? ଏକାଥରକେ ଦି ଦିଟା ଝିଅଙ୍କ ଜୀବନକୁ ନଷ୍ଟ କରିଦେବ? ସେ ଝିଅଟା କଣ ତମ ବେକରେ ଆସି ଓହଳୁଥିଲା ଯେ ତମେ ତାକୁ ବାହା ହେଇ ଅନାଥ ଆଶ୍ରମରେ ଛାଡ଼ି ବିୟୁଟିକୁ ଦ୍ୱିତୀୟ ବିବାହ କରିବ?
ନାଇଁ ଭାଉଜ, ନାଇଁ, ଦ୍ୱିତୀୟ ବିବାହ କରିବାର ପ୍ରଶ୍ନ ଉଠୁନି। ବେଦୀରେ ନହେଲେ ବି ମନ୍ଦିରରେ ମାଙ୍କ ସାମ୍ନାରେ ସିନ୍ଦୁର ଦେଇ ମୁଁ ତାକୁ ବାହା ହେଇଛି। ସେ ଯୋଉଠି ରହିଲେ ବି ତା ପାଖରୁ ମୋ ଅଧିକାରଟା କେହି ଛଡ଼େଇ ନେଇଯାଇପାରିବେ
ନାଇଁ। ଯୋଉ ବାହାଘର ବେଦୀରେ ହେଇନି, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରିନି, ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କର ହାତ କଟି ପଡ଼ିନି, ସେ ବିବାହ ସ୍ୱୀକୃତି ଯୋଗ୍ୟ ନୁହଁ।
କଥାଟା ବଢେଇଲେ କିଛି ସମସ୍ୟାର ସମାଧାନ ହବନି। ସଚିନ ଯଦି ତମ ଭାଇ ନ ହେଇ ପୁଅ ହେଇଥାନ୍ତେ, ଆମେ କଣ ତାକୁ ଘରୁ ବାହାର କରିଦେଇଥାନ୍ତେ? ସିଏ ଯେତେବେଳେ ଭାଇ ଭାଉଜଙ୍କୁ ନ ଜଣେଇ ଭୁଲଟା କରିସାରିଛନ୍ତି, ପାଟିତୁଣ୍ଡ କଲେ ଲାଭ କଣ ହବ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ସେ ଝିଅଟାକୁ ବନ୍ଦାପନା କରି ଘର ଭିତରକୁ ଆଣିବାକୁ ମତେ ଅନୁମତି ଦିଅ। ଦିଅ ନା।
ଠିକ ଅଛି, ତମେ ଯଦି ସଚିନ କଥାରେ ଏକମତ, ମୁଁ ଆପତ୍ତି କରିବି କାହିଁକି? ମୁଁ ତମ କଥା ରାଜି। ହେଲେ ମନେ ରଖ, ଔଦ୍ଧତାମିର ପରିଣତି ଆଦୌ ଶୁଭଙ୍କର ନୁହଁ।
ଆଉ ଠିଆ ହେଲା କାହିଁକି? ଯାଅ, ଭିତରକୁ ନେଇ ଆସିବ। ଯାଅ,
ଆରେ ବାପ ରେ ବାପ, ଭାଉଜ ଠିକ ସମୟରେ ବ୍ରେକ୍ ନ ମାରିଥିଲେ ସବୁ ଅଙ୍କ ତ ଗୋଳମାଳ ହେଇଯାଇଥାନ୍ତା। ଆରେ ସେ ଠିକ କଥା କହୁଥିଲା, ଆଗେ ତମେ ତମ ଭାଇ ଭାଉଜଙ୍କୁ ପଚାର, ତାପରେ ଆମେ ଆଗେଇବା। ଛାଡ଼, ଯେମିତି ହଉ ଭାଉଜଙ୍କୁ ତେଲାତେଲି କରି ଭାଇଙ୍କୁ ଆଗ ମତେ ବାଟକୁ ଆଣିବାକୁ ପଡ଼ିବ, ତାପରେ ଯୋଉ କଥା।
ଚାଲ।
କ'ଣ ଭାଉଜ, ଏ ଟିକେ ପୂର୍ବରୁ ଆମ ଦି ଭାଇଙ୍କ ଭିତରେ ଯୋଉ ଶୀତଳ ଯୁଦ୍ଧ ଚାଲିଥିଲା, ତମେ ମୋ ତରଫରୁ ସେନାଧ୍ୟକ୍ଷ ଦାୟିତ୍ୱ ନେଲ ବୋଲି ଭାଇ ଯୁଦ୍ଧ କ୍ଷେତ୍ରରୁ ଛତ୍ରଭଙ୍ଗ ଦେଲେ, ତା ନ ହେଇଥିଲେ
ଥାଉ, ବେଶୀ ବାହାଦୁରୀ ଦେଖେଇବା ଦରକାର ନାହିଁ। ଭିତରକୁ ଆସ, ମୁଁ ତମ ରୁମଟା ସଜାଡ଼ି ଦଉଛି, ଆସ।
କଣ ମ୍ୟାଡମ, ନାଲି ଟୁକୁଟୁକୁ ସାଧବ ବୋଉଟେ ସାଜି ଓଢ଼ଣା ତଳେ ଖିଲି ଖିଲି ହସୁଛ ନା ସବୁ ରାଗ ଅଭିମାନକୁ ପାହାଡ଼ କରି ମୋ ମୁଣ୍ଡ ଉପରେ ଲଦି ଦେବା ପାଇଁ କିଛି ଗୋଟାଏ ପ୍ଲାନ୍ କରୁଛ ମ?
ଏଇ, ସେମିତି କହିବନି କହୁଛି। ଉଦାସୀ ବେସାହାରା ଆକାଶରେ ଦିଗ ହରାଇ ଉଡ଼ି ବୁଲୁଥିବା ଚଢ଼େଇଟିକୁ ଧରି ଆଣି ଯିଏ ତାଙ୍କ ମନ ପଞ୍ଜୁରୀ ଭିତରେ ସ୍ଥାନ ଦେଇଛନ୍ତି, ସିଏ ତ ମୋ ପାଇଁ ଦେବତା। ମୁଁ ତାଙ୍କ ପାଇଁ ଅମଙ୍ଗଳ ଚିନ୍ତା କରିବି କେମିତି?
ଆଚ୍ଛା, ସେ ଦେବତା ଯଦି ତମ ପାଇଁ ଆଶୀର୍ବାଦ ନ ହୋଇ ଅଭିଶାପ ହେଇଯାଆନ୍ତି?
ପାଷାଣୀ ଅହଲ୍ୟାଙ୍କ ପରି ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶକୁ ଅପେକ୍ଷା କରିବି। ଗୋପପୁରର ରାଧିକା ସାଜି ମଥୁରାପୁରର କଳା କହ୍ନେଇକୁ ସେମିତି ଚାହିଁ ରହିବି।
ଆଉ ତାପରେ?
ଫୁଲଟେ ହେଇ ବଣରେ ମଉଳିଯିବି ପଛେ ଦେବତାଙ୍କ ଛଡ଼ା ଦାନବ ଚିନ୍ତା କରିବିନି। ଛଡ଼ା ତୁଳସୀ ହେଇ ମନ୍ଦିର ବେଢ଼ାରେ ସଢ଼ିଯିବି ପଛେ ତୁଳସୀର ପବିତ୍ରତାକୁ କେବେ ବି ନଷ୍ଟ କରିପାରିବିନି।
Good, very good, that's like a good wife.
ଏଇ, ସେ ବିୟୁଟି କିଏ? ଭାଇ ତା ସହିତ ତମ ବାହାଘର ଠିକ୍ କରିଥିଲେ, କିନ୍ତୁ ତମେ।
ଦେଖ, ପାଞ୍ଚ ମହଲା କୋଠା ଚଟାଣରେ ଶୋଭା ପାଉଥିବା ମାର୍ବଲ ପଥର ଅପେକ୍ଷା ଗାଧୁଆ ତୁଠରେ ପଡ଼ିଥିବା ତୁଠ ପଥର ମହତ୍ଵ ବହୁତ ଉଚ୍ଚରେ।
ସଚିନ,
ଅନେକ ପାଦର ଆଘାତ ସହିଥିଲେ ବି ତୁଠ ପଥର ଉପରେ ଛିଡ଼ା ହେବାର ଭରସା ଥାଏ।
ସଚିନ,
କିନ୍ତୁ ବିୟୁଟି ତ ମାର୍ବଲ ପଥର। ତା ଭଳି ଗୋଟାଏ ଉଗ୍ର ଆଧୁନିକା ଝିଅକୁ ନିଜର କରି ମୋ ଜୀବନର ପ୍ରତି ପାଦରେ ମୁଁ ଗୋଡ଼ ଖସେଇ ପାରିନଥାନ୍ତି।
ତାମାନେ ତମେ କହିବାକୁ ଚାହୁଁଛ ଗାଁ ବାଉଁଶ ବଣରେ ବସା ବାନ୍ଧିଥିବା କୋଇଲି
ବିଦେଶୀ ପକ୍ଷୀ ନାଇଟ୍ ଆଙ୍ଗେଲ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ସଚିନ,
କୋଇଲିର କୁହୁକୁ କଣ୍ଠସ୍ୱର ମଣିଷର ଦରଭଙ୍ଗା ମନରୁ ଦୁଃଖ ପୋଛି ଦେଇ ଆନନ୍ଦ ଖେଳେଇ ଦିଏ।
ସଚିନ,
କିନ୍ତୁ ବିଦେଶୀ ପକ୍ଷୀର ଦଦରା କଣ୍ଠସ୍ୱର ମଣିଷକୁ ବହୁତ ଦୂରକୁ ଟାଣି ନିଏ। ବିୟୁଟି ଭଳି ଗୋଟାଏ ବିଦେଶୀ ପକ୍ଷୀକୁ ମ୍ୟାରେଜ କରି ମୁଁ ମୋ ଭାଇ ଭାଉଜଙ୍କ ପାଖରୁ ଦୂରେଇ ରହିପାରିବିନି ବୋଲି ତ ତମ ଭଳି ଗୋଟାଏ କୋଇଲିକୁ ମୁଁ ନିଜର କରିଛି। ଏଇ, ତମେ କ'ଣ ସବୁଦିନ ପାଇଁ ମୋ ମନ ପଞ୍ଜୁରୀରେ ରହିପାରିବନି?
ଜହ୍ନର ଜୋଛନାରେ କଇଁ ପ୍ରସ୍ଫୁଟିତ ହୁଏ। ଆଚ୍ଛା ତମେ କହିଲ,
ଆରେ କୁହ।
ଜହ୍ନ ଯଦି କଇଁକି ତା ଜୀବନ ମାଗିବ ତାହେଲେ କଇଁ କ'ଣ କରିବ?
ତମେ ମୋ ପାଇଁ ଯାହା କରିବ।
ଯା।
କୋଇଲି କୋଇଲି ନ ଗାଉ କୁହୁ, ସାଗରେ ସାଗରେ ନ ଆସୁ ଢେଉ।
ଫୁଲରୁ ନ ଝରୁ ମହୁ, ମଳୟ ମଳୟ ମହକନ ଦେଉ।
ତଥାପି ପାଇଛି ପାଉଥିବି ଭଲ,
ତଥାପି ପାଇଛି ପାଉଥିବି ଭଲ,
ସାଥିରେ ସାଥିରେ
ସାଥିରେ।
ଗାଇବା ମିଳନ ଗୀତ, ତୁମର ଆଉ ମୁଁ ତ ଜୀବନ ମିତ।
ଜୀବନର ଚଲା ବାଟ ଚାଲୁଥିବା ଆମେ ହାତ ପରେ ରଖି ହାତ।
ଗାଇବା ମିଳନ ଗୀତ, ତୁମର ଆଉ ମୁଁ ତ ଜୀବନ ମିତ।
ଜୀବନର ଚଲା ବାଟ ଚାଲୁଥିବା ଆମେ ହାତ ପରେ ରଖି ହାତ।
ଜହ୍ନକୁ ଜହ୍ନକୁ ଜୋଛନା ନଛୁ, ଆକାଶେ ଆକାଶେ ସୂରୁଜ ନଉ। ତଥାପି ପାଇଛି ପାଉଥିବି ଭଲ,
ତଥାପି ପାଇଛି ପାଉଥିବି ଭଲ।
ସାଥିରେ ସାଥିରେ
ସାଥିରେ
ତୁମକୁ ତୁମକୁ। ଫୁଟିବ ପ୍ରୀତିର ଫୁଲ, ଝୁଲିବ ଝୁଲଣା, ହସିବ ଗଣା ଘର।
ନୂଆ ସାଥିଟିକୁ ପାଇ ଭୁଲିଯିବା ଯେତେ ଦୁଃଖ ରାତି ଜୀବନର।
ଫୁଟିବ ପ୍ରୀତିର ଫୁଲ, ଝୁଲିବ ଝୁଲଣା, ହସିବ ଗଣା ଘର।
ନୂଆ ସାଥିଟିକୁ ପାଇ ଭୁଲିଯିବା ଯେତେ ଦୁଃଖ ରାତି ଜୀବନର। ଶ୍ରାବଣ ଶ୍ରାବଣ ବରଷା ନ ଦେଉ, ଫଗୁଣ ଫଗୁଣ ରଙ୍ଗ ନ ଦେଉ।
ତଥାପି ପାଇଛି ପାଉଥିବି ଭଲ,
ତଥାପି ପାଇଛି ପାଉଥିବି ଭଲ।
ସାଥିରେ ସାଥିରେ
ସାଥିରେ
ତୁମକୁ ତୁମକୁ। କୋଇଲି କୋଇଲି ନ ଗାଉ କୁହୁ, ସାଗରେ ସାଗରେ